ଶୁଭମସ୍ତୁ, ଶୁଭମସ୍ତୁ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରः ଗୁରୁର୍ଦେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଉତ୍କଳର ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ମାଟିରେ ପବିତ୍ର ରାମନବମୀ ତିଥିରେ ଆପଣମାନଙ୍କ ପାଖରେ ଉପସ୍ଥିତ ହେବାର ସୌଭାଗ୍ୟ ମିଳିଛି। ଏ ଅବସରରେ ପ୍ରଥମେ ପ୍ରଣାମ ଜ୍ଞାପନ କରିବି ମର୍ଯ୍ୟାଦା ପୁରୁଷୋତ୍ତମ, କ୍ଷେତ୍ରର ଆରାଧ୍ୟ ଦେବତା, ଆମ ସମସ୍ତଙ୍କ ଅନ୍ତଃକରଣର ଆରାଧ୍ୟ ପ୍ରଭୁ, ଅଖିଳ ବିଶ୍ୱକୁ ପରିବାରବାଦ, ବ୍ୟକ୍ତି ଚରିତ୍ର, ସାମାଜିକ ଜୀବନର ସର୍ବଶ୍ରେଷ୍ଠ ବାର୍ତ୍ତା ପ୍ରଦାନ କରୁଥିବା ତ୍ରେତୟା ଯୁଗର ଅନନ୍ୟ ପୁରୁଷ, ଆମମାନଙ୍କ ଆତ୍ମାର ଆତ୍ମା, ପ୍ରାଣର ପ୍ରାଣ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ପଦାରବିନ୍ଦରେ ପ୍ରଣାମ ଜ୍ଞାପନ କରିବା। ଲକ୍ଷ୍ମଣ ଲାଲାଙ୍କ ପଦାରବିନ୍ଦରେ, ଦେବୀ ଭଗବତୀ ମା ସୀତାଙ୍କ ପଦାରବିନ୍ଦରେ ପ୍ରଣାମ ଜ୍ଞାପନ କରିବା। ବଜରଙ୍ଗବାଲି ଶ୍ରୀ ଶ୍ରୀ ହନୁମାନଙ୍କ ପଦାରବିନ୍ଦରେ। ସତ କଥା ହେଉଛି, ଆପଣମାନେ ମୋଠୁ ବହୁତ ଆଶା କରୁଛନ୍ତି, କିନ୍ତୁ ମୋ କୈଳାସ ଭାଇଙ୍କ ଭଳି ମୁଁ କୌଣସି ସ୍ଥିତିରେ ମଧ୍ୟ ଭଲ କହିପାରିବି ନାହିଁ। ସେ ଗପ ଶୁଣିଛନ୍ତି ନା? ରାଜା ଡାକିଲେ ରାଣୀଙ୍କୁ, କହିଲେ, ରାଣୀ, ତମେ ସବୁଦିନ ଏ ଝରକା ବାଟେ ଚାହୁଁଛ ଠିକ ମଧ୍ୟାହ୍ନରେ। ମତେ ଲାଗେ ତମେ ପ୍ରତି ମଧ୍ୟାହ୍ନରେ ଅନ୍ୟମନସ୍କ ହଉଛ। କାରଣ କଣ କୁହ? ମୁଁ ସ୍ୱାମୀ, ତମେ ସ୍ତ୍ରୀ, ମତେ ସତ କହିବା ତମର ଧର୍ମ, ମତେ କୁହ। ସ୍ତ୍ରୀ ବିନମ୍ରତାର ସହିତ କହିଲେ, ସ୍ୱାମୀ ମୋର, ପ୍ରତିଦିନ ଠିକ ଖରାବେଳେ ଏଇ ବୈଶାଖ ମାସରେ ଆମ୍ବ ଡାଳରେ କୋଉ ଗୋଟେ କାଳିଆ ପକ୍ଷୀଟା ବସୁଛି ଆଉ ତା ସ୍ୱର ଖୁବ ସୁନ୍ଦର ଶୁଭୁଛି। ରାଜା କହିଲେ, କଣ ଚାହୁଁଛ? ନା, ଯିଏ ଆମ୍ବ ଡାଳରେ ଏତେ ସୁନ୍ଦର ଗାଇ ପାରୁଛି, ତାକୁ ଯଦି ଆମ ଉଆସ ଭିତରକୁ ନେଇ ଆସିବା, ଉଆସ ଭିତରେ ସେ ନିତି ଗାଇବ। ଉଆସ ସାରା ଯେତେ ଆମର କର୍ମଚାରୀ ଅଛନ୍ତି, ସାମନ୍ତ ଅଛନ୍ତି, ସୈନିକ ଅଛନ୍ତି, ସମସ୍ତେ କେତେ ଆନନ୍ଦ ଅନୁଭବ କରିବେ କୁହ। ରାଜା କହିଲେ, ଠିକ କଥା। ଦୁନିଆରେ ଏମିତି କୌଣସି ପୁରୁଷ ନାହିଁ ଯେ ସ୍ତ୍ରୀ ପାଖରେ ମୁଣ୍ଡ ନୁଆଇବ ନାହିଁ। ଆଚ୍ଛା, ସିଂହ ବି ସ୍ତ୍ରୀ ପାଖରେ ଚୁଲି ମୂଳର ବିରାଡ଼ି। ରାଜା କହିଲେ, ଏଇ ଗୋଟେ କଥା, ଆପଣଙ୍କ ସକଳ ଇଚ୍ଛା ଆଉ ଅଭୀପ୍ସାକୁ ପୂରଣ କରିବି ନା ରାଣୀ। ଡାକିଲେ କଟୁଆଳକୁ, କହିଲେ, କଟୁଆଳ। କଟୁଆଳ କହିଲେ, ଆଜ୍ଞା। ନାଇଁ, ଗଛ ଡାଳରେ, ଆମ୍ବ ଡାଳରେ ଗୋଟେ କିଏ କଳା ପକ୍ଷୀଟା ଗାଉଛି, ମୋ ସ୍ତ୍ରୀର ସିଏ ପ୍ରଥମ ପସନ୍ଦ ଏବଂ ମୋ ସ୍ତ୍ରୀର ଇଚ୍ଛା, ସ୍ତ୍ରୀର ରୁଚି, ସ୍ତ୍ରୀର ଆକାଂକ୍ଷାକୁ ସମ୍ମାନ ଦେବା ମୋର ଧର୍ମ, କାରଣ ମୁଁ ତା ସ୍ୱାମୀ। ଆଜି ସେ ପକ୍ଷୀକି ଧର, ଆଣି ମୋ ସ୍ତ୍ରୀକୁ ଦିଅ। କଟୁଆଳ ବାହାରିଗଲେ, ପକ୍ଷୀଟାକୁ ନେଇ ଆସିଲେ ଆଉ ରାଣୀକି ଦେଇଦେଲେ। ରାଜା ଆସିଲେ ସନ୍ଧ୍ୟାବେଳେ, କହିଲେ, କଣ କଟୁଆଳ ମତେ ଖବର ଦେଲେ? ନା, କଣ ଖବର ଦେଲେ? ନା, କଳା ପକ୍ଷୀ ତମ ପାଖକୁ ପଳେଇ ଆସିଛି, ଯିଏ ଆମ୍ବ ଡାଳରେ ବସେ। ନା, ଆସିଛି ଯେ ସେ ଆଗରୁ ଯେମିତି କୁହୁ କୁହୁ ଗାଏ, ଆଉ କୁହୁ କୁହୁ ଗାଉନି। ରାଜା କହିଲେ, ଇଏ କି କଥା? ପକ୍ଷୀଟା କୁହୁ କୁହୁ ଗାଉଥିଲା, କୁହୁ କୁହୁ ଗାଉନି, ଏମିତି କଣ କଥା? ରାଜା ଡାକିଲେ ମନ୍ତ୍ରୀଙ୍କି, କହିଲେ, ସେଇ ଆମ୍ବ ଡାଳ, ସେଇ କଳା ପକ୍ଷୀ, ସେଇ ଖରା ବେଳ, ସେଇ ସ୍ତ୍ରୀ, ମୁଁ ତାର ସ୍ୱାମୀ, ସେଇ ରଜା, କିନ୍ତୁ ପକ୍ଷୀ ଗାଉନି କାହିଁକି? ମନ୍ତ୍ରୀ ହସି ଦେଇ କହିଲେ, ଆଜ୍ଞା, ଆମ୍ବ ଡାଳ ଠିକ ଅଛି, ବୈଶାଖ ମାସ ଖରା ବେଳ ଠିକ ଅଛି, ଆପଣଙ୍କ ସ୍ତ୍ରୀ ମାନେ ମହାରାଣୀ ବି ଠିକ ଅଛନ୍ତି। ଆପଣ କହିଲେ କଳା ପକ୍ଷୀ, କଟୁଆଳ ଗଲେ, ତା ଭିତରେ କୋଇଲିଟା ପଳେଇ ଯାଇଛି ଆଉ କାଉଟା ବସିଯାଇଛି। ଇଏ ଭୁଲରେ କାଉଟାକୁ ଧରି ନେଇ ପଳେଇ ଆସିଛନ୍ତି, ଆଉ କିଛି ଘଟିବାର ନାହିଁ। ମୁଁ କହିବାର କଥା, ଭାଇଙ୍କ ପରି କୋଇଲି ପରେ ମୋ ପରି କାଉର ପାଳି। ମୋ ପରେ ଭାଇ ପୁଣି କହିବେ। ମୁଁ ମାତ୍ର 15-20 ମିନିଟ କହି ବିଦାୟ ନେବି। ଭାଇ ତାଙ୍କ ପ୍ରସଙ୍ଗ ଜାରି ରଖିବେ। ମୁଁ ଅଳ୍ପ କଥା ଆପଣଙ୍କ ନିକଟରେ କହିବି। ମୋ ସାମ୍ନାରେ ମୋ ସୈତାନ ବନ୍ଧୁ ଯୁଧିଷ୍ଠିର, ମୋ କଲେଜ ଦିନର ସାଙ୍ଗ, ମତେ ଧମକେଇକି କହିଲେ, ଆସିବୁ ନା ନାହିଁ? ମୁଁ କହିଲି, କି କଥା, ଯିବି। ମୁଁ କହିଲି, କୋଉ ତାରିଖ? ନା, ତାରିଖ ଫାରିଖ ଦରକାର ନାହିଁ, ଆସିବୁ, ବୁଲିକି ଯିବି।
ତାପରେ ହଠାତ୍ ମୁଁ ହ୍ୱାଟ୍ସଆପକୁ ଗୋଟେ କାର୍ଡ ପଠେଇଛି, ତା ଦେହରେ ଲେଖା ହେଇଛି ଅମକ ତାରିଖ ପ୍ରବକ୍ତା ଶରଣାରବିନ୍ଦ ଓଝା। ମୁଁ ତାକୁ ପଚାରିଲି, ହଇରେ, ତୁ ତ ମତେ କହିନୁ ନା? ସାଙ୍ଗଟା କହିବି କଣ, ଆସିବୁ ମାନେ ଆସିବୁ। କାଲି ସୁଟିଂର ବ୍ୟସ୍ତତା ପାଇଁ ଆସିପାରିଲିନି, ଅନୁଷ୍ଠାନ ପାଖରେ କ୍ଷମା ମାଗିଥିଲି। ଆଜି କଥା ଥିଲା, ପାରାଦୀପରୁ ବହୁ କଷ୍ଟ କରି ଆସିଲି ଆଉ ସତରେ ଦେଖିଲି ଅଦ୍ୱିତୀୟ ସ୍ଥାନ। ଦୂରରୁ ଅନ୍ଧାର ଭିତରେ ଆସିଲା ବେଳେ ଏ ଆଲୋକମାଳାର ରୋଷଣୀ, ଏ ପର୍ବତର ଶୋଭା, ଆଉ ପାଖକୁ ପହଞ୍ଚିଲା ପରେ ମତେ ଲାଗିଲା ସତରେ ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟା। ସବୁ ଓଡ଼ିଆ ତାଙ୍କ ଜୀବନରେ କେବେ ନା କେବେ ଥରୁଟିଏ ଫତେଗଡ଼ ଆସିବା ଦରକାର। ଆଉ ଆଶା କରିବୁ ଆପଣମାନେ ଏ କ୍ଷେତ୍ରର ଗରିମା ଏବଂ ଅସ୍ମିତାକୁ ବଜାୟ ରଖିବେ। ମୁଁ ପ୍ରସଙ୍ଗକୁ ଯିବି ନାହିଁ, ଭାଇ ପୁଣି ମୋ ଉପରେ କଥା କହିବେ, ଯେଣୁ ମୋର ପାରାଦୀପ ଯିବାର ଅଛି। ମୁଁ ଖାଲି ଦି ଚାରି ପଦ କଥା କହି ଆପଣମାନଙ୍କଠୁ ବିଦାୟ ନେବି।
ନା, ପ୍ରସଙ୍ଗ।
ଦି ଚାରି ପଦ କଥା କହି ଆପଣମାନଙ୍କଠୁ ବିଦାୟ ନେବି। ମୁନି ବଶିଷ୍ଠଙ୍କ ଆଶ୍ରମରେ, ତୁ କାହିଁ ତଳେ ଗେଜି ଗେଜି ହଉଛୁ କିରେ? ତୁ ତଳେ ବସି ଏମିତି କାହିଁ ହଉଛୁ? ତୁ ପଳେଇ ଯା ସେଠୁ। ତୋ ମୁହଁକୁ ଦେଖିଲା ବେଳକୁ ମତେ ହସ ଲାଗୁଛି। ଆମେ ଗୋଟିଏ ରୁମମେଟ୍, ଦୀର୍ଘ 3 ବର୍ଷ କାଳ ସାଙ୍ଗ ହୋଇ ପଢିଛୁ, ତେଣୁ ସେ ଆତ୍ମୀୟତା। ମୁନି ବଶିଷ୍ଠଙ୍କ ଆଶ୍ରମରେ ଚାରି ଜଣ ଶିଷ୍ୟ ଅଛନ୍ତି। କିଏ କିଏ ଶିଷ୍ୟ ନା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଯୋଉଠି ପାଠ ପଢାଯାଏ ସେଠି ପରୀକ୍ଷା ଥାଏ। ମୁନି ବଶିଷ୍ଠ କହିଲେ, ଚାରି ଜଣ ଶିଷ୍ୟ ମୋର, ତମମାନଙ୍କୁ ଅନେକ ପାଠ ପଢେଇଛି, ଆଜି ତମ ଚାରି ଜଣଙ୍କର ପରୀକ୍ଷା ନେବି। ରାମଲାଲ କହିଲେ, ଏଇ ଗୋଟିଏ କଥା, ଗୁରୁ ଚାହୁଁଛନ୍ତି ପରୀକ୍ଷା ନେବେ, ନିଅନ୍ତୁ, ପଚାରନ୍ତୁ, କଣ ପ୍ରଶ୍ନ ପଚାରିବେ? ବଶିଷ୍ଠ କହିଲେ, ଆଚ୍ଛା ମତେ କହିଲ, 1ରୁ 9 ଭିତରେ ତମମାନଙ୍କୁ କୋଉ ସଂଖ୍ୟା ଭଲ ଲାଗେ? କିଏ କହିବ? ରାମଲାଲ ଆଗେ ଠିଆ ହେଲେ, କହିଲେ, ମୁଁ ତ ଡେଙ୍ଗା ନା, ମୁଁ ବଡ, ମୁଁ ବରିଷ୍ଠ, ମୁଁ ଶ୍ରେଷ୍ଠ। ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର। ବଡ ଥାଉ ଥାଉ ସାନ ଆଗ ବିପଦକୁ ସାମ୍ନା କରିବ, ଆଗ ମୁଁ ଅଛି। କୁହନ୍ତୁ ଗୁରୁଜୀ, ମତେ ପଚାରନ୍ତୁ। ଗୁରୁଜୀ କହିଲେ, ସେଇ ପ୍ରଶ୍ନ କହ, 1ରୁ 9 ଭିତରେ କୋଉ ସଂଖ୍ୟା ଭଲ ଲାଗେ? ମର୍ଯ୍ୟାଦା ପୁରୁଷୋତ୍ତମ ସ୍ମିତ ହାସ୍ୟ ଦେଲେ, କହିଲେ, ଗୁରୁଜୀ, ମତେ 1 ଭଲ ଲାଗେ। ବଶିଷ୍ଠ ହସିଦେଲେ, କହିଲେ, ରାମ, ତମେ ଖୁବ ଚତୁର ନା? 1ରୁ 9 ଭିତରେ ଏତେ ସଂଖ୍ୟା ଥାଇ ତମକୁ 1 ଭଲ ଲାଗିଲା? ଏଇଥିପାଇଁ ଭଲ ଲାଗିଲା, ତମେ ସ୍ୱୟଂ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବୁଝିଗଲି ତମ କଥା। ରାମଙ୍କ ପରେ ପାଳି ପଡ଼ିଲା ଲକ୍ଷ୍ମଣ ଲାଲାଙ୍କର। ସେଇ କଥା ପଚାରିଲେ ବଶିଷ୍ଠ, କହିଲେ, ମନେ ରଖିବେ, ରାମଙ୍କୁ ଭଲ ଲାଗିଲା କୋଉଟା? 1। କହିଲେ, ଲକ୍ଷ୍ମଣ, ତମେ କୁହ, ଅନନ୍ତାବତାର, କୁହ କୁହ, 1ରୁ 9 ଭିତରେ ତମକୁ କୋଉ ସଂଖ୍ୟା ଭଲ ଲାଗେ? ଲକ୍ଷ୍ମଣ କହିଲେ, ଭାଇ ତ କହିଛନ୍ତି 1, ମୁଁ ସାନ ଭାଇ, ତାଙ୍କ ଆଗକୁ ମୋର ଯିବାର ନାହିଁ। ଆଚ୍ଛା, 1 ପଛକୁ ଆଉ କିଏ ଅଛି? ନା ପଛକୁ କାହିଁ ଯିବାକୁ ଚାହୁଁଛ? ନା ମୋ ଜୀବନ ସାରା ମୋ ଭାଇ ଆଗକୁ ଯାଇନି। ଭାଇ ଖାଇବ, ମୁଁ ଖାଇବି। ଭାଇ ଯୁଆଡେ ଯିବ, ମୁଁ ସିଆଡେ ଯିବି। ଭାଇ ଯୋଉ ନିୟମ ପାଳନ କରିବ, ମୁଁ ସେଇ ନିୟମ ପାଳନ କରିବି। ଆପଣ ଜାଣିଛନ୍ତି ନା, ଆଜି ଯାଏଁ ଆପଣଙ୍କ କ୍ଲାସ ରୁମରେ ମୁଁ ଯେତେ ଥର ପରୀକ୍ଷାରେ ପାସ୍ ହେଇନି, କିଛି ପାଠ ମୁଁ ଲେଖିନାହିଁ। ନା ଆଉ ନା ମୋର କାମ ହେଲା ଭାଇର ପଛରେ ଯିବା। ଭାଇ ସିଲେଟକୁ ଦେଖେ, ଭାଇ କଣ ଲେଖିଲା, ଭାଇ ଏ ଲେଖିଲା, ମୁଁ ସେୟା ଲେଖିବି। ମୁଁ ତେଣୁ ଆଗକୁ ଯିବାର ନାହିଁ। ଏମିତିକା ସାନ ଭାଇ ମୁଁ ପଛରେ ଶୋଭା ପାଏ। ମତେ କୁହନ୍ତୁ, ଏକ ପୂର୍ବରୁ କୋଉଟା? ବଶିଷ୍ଠ କହିଲେ 0। ଲକ୍ଷ୍ମଣ କହିଲେ, ମୋର ପ୍ରିୟ ସଂଖ୍ୟା ସେଇ ଶୂନଟା। ବଶିଷ୍ଠ କହିଲେ, ଆଚ୍ଛା, ଶୂନ ସିନା କହିଦେଲୁ, ରାମ ତ ବୁଝେଇ ଦେଲେ ଏକ କାହିଁକି ଭଲ ଲାଗେ, ତୁ ମତେ ବୁଝା ଶୂନ କାହିଁକି ଭଲ ଲାଗେ? ଲକ୍ଷ୍ମଣ ହସି ଦେଇ କହିଲେ, ମୁଁ ଯଦି ଏତେ କଥା ଜାଣିଥାନ୍ତି, ମୁଁ କଣ ଲକ୍ଷ୍ମଣ ହେଇଥାନ୍ତି? ମୁଁ ତ ରାମ ହେଇଯାଇଥାନ୍ତି। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ଗୁରୁଜୀ, ଆପଣ କାହିଁକି କହୁଛନ୍ତି? ନା ରେ, ସବୁଠୁ ମୂଲ୍ୟହୀନ ସଂଖ୍ୟାଟାକୁ ବାଛିଦେଲା, ଶୂନ କିଛି ମୂଲ୍ୟ ଅଛି? ରାମ ହସି ଦେଇ କହିଲେ, ଆଜ୍ଞା, ମୋ ଭଳି ଭାଇ ଯଦି ଏକ ହୁଏ, ମୁଁ ଯଦି ଏକ ହୁଏ, ମୋ ଲକ୍ଷ୍ମଣ ପଛେ ଶୂନ ହେଇଥାଉ, ଯଦି ମୋ ଡାହାଣ ପଟେ ହସିଯିବ ନା, ମୋ ମୂଲ୍ୟ 10 ଗୁଣ ବଢିଯିବ, ମୁଁ 1ରୁ 10 ହେଇଯିବି। ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି। ଲକ୍ଷ୍ମଣ ବିଶ୍ୱାସ ହେଇଗଲେ, କହିଲେ, ଯାହା ହଉ, ଭାଇ ମୋର ଟେନସନ ନେଇଗଲା। ପାଳି ପଡ଼ିଲା ଶତ୍ରୁଘ୍ନଙ୍କର। ଶତ୍ରୁଘ୍ନ। ନା ଆଜ୍ଞା। ନା, 1ରୁ 9 ଭିତରେ ତମକୁ କୋଉଟା ଭଲ ଲାଗେ? ନା ଲକ୍ଷ୍ମଣ ଶୂନ ହେଇଗଲା, ପଛେ ରହିଗଲା, ମୁଁ 2 ବି ହେଇପାରିବିନି।
ଶୈଶବ ମାତୁଳାଳୟରେ ମୋର ବିତିଲା। ଭାଇଙ୍କର ସ୍ନେହ, ଭାଇଙ୍କର ସୌହାର୍ଦ୍ଦ୍ୟ, ଭାଇଙ୍କର ସାନ୍ନିଧ୍ୟତା, ଭାଇଙ୍କର ଭଲ ପାଇବା, ଭାଇଙ୍କର ପ୍ରେମ, ଏସବୁ ପାଇବାର ସୌଭାଗ୍ୟ ମତେ ମିଳିନି। ମୁଁ ଦୁଇ ବି ପାଖାପାଖି ହେଇପାରିବିନି, ମୁଁ ତିନି। ବଶିଷ୍ଠ କହିଲେ ଆଚ୍ଛା, ରାମ କହିଲେ ଏକ, ଲକ୍ଷ୍ମଣ କହିଲେ ଶୂନ, ଆଉ ତୁ କହୁଛୁ ତିନି, ତୁ ମତେ ବୁଝେଇ ଦେ ତୁ କାହିଁକି ତିନି କହିଲୁ। ରାମ ଲାଲା କହିଲେ ଏ ଦାୟିତ୍ୱ ବି ମତେ ଦିଅନ୍ତୁ ନା। କାହିଁ ନା ଆଜ୍ଞା, ଏ ଦୁନିଆରେ ସବୁ ତିନି ତିନି ତିନି। ଆଜାତୁ ବରଦେ ଦେବୀ ତ୍ର୍ୟକ୍ଷରେ ବ୍ରହ୍ମବାଦିନୀ। ଅକାର ଉକାର ମକାର, ସତ୍ ଚିତ୍ ଆନନ୍ଦ, ସତ୍ୱ ରଜ ତମ, ରାମ ଲକ୍ଷ୍ମଣ ସୀତା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସବୁ ତିନି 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 ତିନି। ଏଇଥିପାଇଁ ଶତ୍ରୁଘ୍ନର ପ୍ରିୟ ହଉଛି ତିନି। ଭରତ ତଳକୁ ମୁହଁ ପୋତି ବସିଛନ୍ତି। ବଶିଷ୍ଠ କହିଲେ ହଇରେ, ସମସ୍ତଙ୍କ ପାଳି ସରିଗଲା। ଗୋଟେ ଭାଇ କହିଲା ଏକ, କିଏ କହିଲେ? ରାମ। ଗୋଟେ ଭାଇ କହିଲେ ଶୂନ, ଗୋଟେ ଭାଇ କହିଲେ ତିନି। ଭରତ କଣ ଛୋଟିଆ ଚରିତ୍ର? ଭାଇନା ଆପଣଙ୍କୁ କହିଥିଲେ ଭକ୍ତି ରସ ତତ୍ତ୍ୱ, ଭାତୃଭାବ, ରାଜଭାବ, ତ୍ୟାଗ ଭାବ, ସକଳ ଚିଜ ଆପଣ ଭରତଙ୍କ ଚରିତ୍ର ଭିତରେ ପାଇବେ। ଭରତଙ୍କୁ ପଚରାଗଲା, ଭରତ ତମକୁ 1ରୁ 9 ଭିତରେ କୋଉଟା ଭଲ ଲାଗେ କୁହ ତ? ଭରତ କହିଲେ ଭାଇ କହିଲା ଏକ, ଲକ୍ଷ୍ମଣ ସାନ ଭାଇ ମୋର କହିଛି ଶୂନ, ଶତ୍ରୁଘ୍ନ କହିଛି ତିନି, ମୁଁ ଚଣ୍ଡାଳ ଚାରି ହେଇପାରିବି ନା, ତାଠୁ ଦୂର ପାଞ୍ଚ ନା, ଏତେ ପାଖାପାଖି ଭାଇରେ ରହିପାରିବେନି। ସେ ପରମ, ମୁଁ ଜୀବ, ତା ମୋ ଭିତରେ କି ବିଶାଳ ବ୍ୟବଧାନ, କି ବିଶାଳ ପାର୍ଥକ୍ୟ। ମୁଁ ଭୂମି, ସିଏ ଭୂମା, ମୁଁ ମାଟି, ସିଏ ଆକାଶ। ନା ନା, ଚାରି ହେବିନି, ପାଞ୍ଚ ହେବିନି, ଛଅ ହେବିନି, ସାତ ହେବିନି, ଆଠ ହେବିନି, 1ରୁ 9 ସବୁଠୁ। ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଚାହିଁବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ। ମିଥ୍ୟା ପରି ହୃଦୟଙ୍ଗମ ହୁଏ, ମିଥ୍ୟା ପରି ଲାଗେ, ଆଉ ସେ ତତ୍ତ୍ୱକୁ ବୁଝିଗଲେ ମିଥ୍ୟା ବି ଚରମ ସତ୍ୟ ପାଲଟିଯାଏ।
ଏଇଟା କଣ ସେମିତି ଚଳୁଛି ଦେଖୁନୁ, ଏଠି କଣ ଚଳିବ?
ନା ଆଗ ପ୍ରମାଣ କରି ଦେଖାଅ ନଅଟା କେମିତି ପୂର୍ଣ୍ଣ ସଂଖ୍ୟା ହେଲା।
ଏଇଟା କଣ ହବ? ଅଡ଼ିଏନ୍ସକୁ ଯେତେବେଳେ ବୁଲେଇବି କିଛି ଜଣାପଡ଼ିବ ଏଇଟା।
ରାମ ଭଗବାନ କହିଲେ ଆପଣ ଆମକୁ ନଅକ ପଣିକିଆ ପଢେଇଛନ୍ତି ନା? ହଁ। ନା ନଅ କେ କେତେ? ନା ନଅ। ନା ନଅ ଦୁଣେ 18, ଏକ ଆଠ ମିଶିଲେ କେତେ? ନା ନଅ। ନା ନଅ ତିରି 27, ଦୁଇ ସାତ ମିଶିଲେ କେତେ? ନା ନଅ। ନା ନଅ ଚଉ 36, ତିନି ଛଅ ମିଶିଲେ କେତେ? ନା ନଅ। ନା ନଅ ପଞ୍ଚା 45, ଚାରି ପାଞ୍ଚ ମିଶିଲେ କେତେ? ନା ନଅ। ନା ନଅଶହ 54, ପାଞ୍ଚ ଚାରି ମିଶିଲେ କେତେ? ନା ନଅ। ନା ନଅ ସତା 63, ଛଅ ତିନି ମିଶିଲେ କେତେ? ନା ନଅ। ନା ନଅ ଅଷ୍ଟା 72, ସାତ ଦୁଇ ମିଶିଲେ କେତେ? ନା ନଅ। ନା ନଅ ନୂଆ 81, ଆଠ ଏକ ମିଶିଲେ କେତେ? ନା ନଅ। ନା ନଅ ଦଶା 90, ନଅ ଶୂନ ମିଶିଲେ କେତେ? ନା ନଅ। ନା ଭରତ ମୋର ସେମିତି ଭାଇ, ତାର ଗୁଣ ଯେତେ ବଦଳି ଯାଉ ତା ମୂଳ ଚରିତ୍ର ବଦଳିବନି। ସେ ରାମର ଥିଲା, ରାମର ଅଛି, ରାମର ରହିବ। ବୁଝିଗଲେ ବଶିଷ୍ଠ, କହିଲେ ଆକୁ କହନ୍ତି ଭାଇଚାରା, ଆକୁ କହନ୍ତି ଭ୍ରାତୃତ୍ୱ। ବିଶାଳ ଗ୍ରନ୍ଥ ରାମଚରିତ। ଭାଇନା ତ କହିଲେ ଯେ 92 ମସିହା କଲେଜରେ ପଢିବା ଦିନଠୁ ତାଙ୍କର ପ୍ରବଚନ ଚାଲିଛି, ଜୀବନ ଯାକ କହୁଛନ୍ତି, ତଥାପି ପ୍ରତିଦିନ କଥା ଛଳରେ ଭାବପ୍ରବଣ ହଉଛନ୍ତି। ଯେତେ ଥର କଥା କହୁଛନ୍ତି ନୂଆ ଲାଗୁଛି, ଯେତେ ଥର କଥା ଶୁଣୁଛନ୍ତି ନୂଆ ଲାଗୁଛି। ମତେ ଗୋଟିଏ କଥା ଆପଣମାନେ କହିବେ, ମୁଁ ଖୁବ ସହଜରେ କହିବି, ଭାଇନା ପୁଣି ପ୍ରସଙ୍ଗ ଆରମ୍ଭ। ଖୁବ ସହଜରେ ଏତିକି କହିବି, ମୋ କଥାକୁ ଭଲରେ ଭାବିବେ, ଯେନ ଆସୁଛି ଲାଗିଛି ଏ କଥା କହିବା ଦରକାର। ଗୋଟାଏ ରାମାୟଣ କାହାଣୀ ଗୋଟାଏ, ଆପଣ ରାମଲୀଳାରେ ଦେଖନ୍ତି, କ୍ୟାସେଟରେ ଶୁଣନ୍ତି, ଟିଭିରେ ଦେଖନ୍ତି, ରାମଚରିତ ମାନସରେ ବି ଶୁଣନ୍ତି। କାହାଣୀରେ କିଛି ନୂତନତା ଅଛି, କିଛି ନୂତନତା ଅଛି। ମୁଁ ଆପଣଙ୍କୁ କହିବି ସୀତା ମାଙ୍କୁ କିଏ ହରଣ କରିଥିଲେ, ଆପଣ କହିବେ ରାବଣ ହରଣ କରିଥିଲେ। ମୁଁ କହିବି ହନୁମାନଙ୍କର ଲାଙ୍ଗୁଡ଼ରେ କିଏ ଅଗ୍ନି ସଂଯୋଗ କରିଥିଲେ, ଆପଣ ତତ୍କ୍ଷଣାତ୍ ଉତ୍ତର ଦେବେ। ମୁଁ କହିବି କିଏ ବର ମାଗି ନେଇଥିଲେ ଦଶରଥଙ୍କ ଠାରୁ ରାମ ବନବାସ ଯିବେ, ଆପଣ ତତ୍କ୍ଷଣାତ୍ ଉତ୍ତର ଦେବେ। ମୁଁ କହିବି ବିଭୀଷଣ କଣ କରିଥିଲା, ଆପଣ ତତ୍କ୍ଷଣାତ୍ ଉତ୍ତର ଦେବେ। ସବୁ ପୁରୁଣା କଥା ଭିତରେ ଏତେ ନୂଆ ଆନନ୍ଦ ଆସୁଛି କୋଉଠୁ? ଭାଇନା ଯାହା କହିବାକୁ ଯାଉଛନ୍ତି ଆପଣ ଜାଣିଛନ୍ତି ଆଗକୁ ଏଇଆ ହବ, ହନୁମାନ ଲଙ୍କାକୁ ପୋଡ଼ିବ ହିଁ ପୋଡ଼ିବ। ଭାଇନା ଆଉ କିଛି ନୂଆ କାହାଣୀ କହିବେନି, କିନ୍ତୁ ଆପଣ କାହିଁକି ଶୁଣୁଛନ୍ତି? କାରଣ ମାନସ ଗ୍ରନ୍ଥର ପ୍ରତିଟି ଅକ୍ଷର ସ୍ୱୟଂ ବ୍ରହ୍ମ। ଆପଣ କୋଟିଏ ବାର ଶୁଣିଲେ ବି ଆପଣ ତାର କୋଟିଏ ବାର ଆନନ୍ଦ ନେବେ। ଏ ଦେଶରେ ରାମଚରିତ ମାନସ ଚାଲିଛି, ରାମାୟଣ ଚାଲିଛି, ଭାଗବତ ଚାଲିଛି, ପାରାୟଣ ଚାଲିଛି, ଗୀତା ଆଲୋଚନା ଚାଲିଛି, ପ୍ରବଚନ ଚାଲିଛି, ପଞ୍ଚସଖା କଥା ଚାଲିଛି। ଏ ସମସ୍ତ କଥା ତିଆରି ହେବା ପଛରେ କାରଣ କଣ ଥିଲା? ଆମେ ରାମାୟଣ କାହିଁକି ପଢିବା? ଆମ ପରିବାର ଦଶରଥଙ୍କ ପରିବାର ଭଳି ହବା ଦରକାର। ଆମ ସ୍ତ୍ରୀ ସୀତା ହବା ଦରକାର, ଆମ ଭାଇ ଭରତ ହବା ଦରକାର, ଆମ ଗାଁ ଅଯୋଧ୍ୟା ହବା ଦରକାର, ଆମର ଅନୁଗାମୀ ହନୁମାନ ହବା ଦରକାର। ତେବେ ଯାଇ ରାମାୟଣର ଅସଲ ଲକ୍ଷ୍ୟ ସାଧନ ହବ। ରାମ ଭଗବାନଙ୍କ ଜୀବନକୁ ଆରମ୍ଭରୁ ଦେଖିଲେ ଆପଣ ଟିକେ ଦୁଃଖ ପାଇଲେ କାନ୍ଦି ପକାନ୍ତି, ଭଗବାନଙ୍କ ଦୁଆରେ ଠିଆ ହେଇ ହାତ ଯୋଡ଼ନ୍ତି, ପ୍ରଭୁ ଏତେ ଦୁଃଖ ଦେଲ, ଝିଅର ବାହାଘର ହେଇପାରୁନି, ଘରର ଛାତ ପଡ଼ିପାରୁନି, ପିଲାଟାର ଫର୍ମ ଫିଲ୍ଅପ୍ ମୋ ପାଖରେ ପଇସା ନାହିଁ, ପଛପଟେ ଘରଟା କରିବି ଭାବିଥିଲି, ସାନ ପୁଅଟା ଅମଣିଷ ହେଇଗଲା, ସେଇଟା ମୁଁ କରିପାରୁନି। ଆମେ ଯେତେବେଳେ ଦେଉଳକୁ ଯାଉ, ମନ୍ଦିରକୁ ଯାଉ, ଏ କ୍ଷେତ୍ରକୁ ଆସିବା ପୂର୍ବରୁ 100ରୁ 90 ଲୋକ ଗୋଟେ ପୁଟୁଳା ଆଣି ଆସିଥିବେ ନିଜ ଗୁହାରି ଆଉ ନିଜ ପ୍ରାର୍ଥନାର, ନିଜ ମାଗୁଣିର। 10 ଜଣ ଆସିବେ ଭଗବାନଙ୍କୁ ଦେଖିକି ଆନନ୍ଦ ନେବା। ଭଗବାନଙ୍କ ପୁରା ଜୀବନକୁ ଦେଖିଲେ ଆମେ ଯେଉଁମାନେ ରାମ ଭଗବାନଙ୍କୁ ଆପଣାର ଦୁଃଖ କହୁଛେ, ଭାବନ୍ତୁ ଜନ୍ମରୁ ଆଦ୍ୟ ତାରୁଣ୍ୟ କିଛି ଜାଣିନାହାନ୍ତି। ଗୁରୁଜୀ ଆସିଲେ, ବିଶ୍ୱାମିତ୍ର ପହଞ୍ଚିଗଲେ। ଅସୁରମାନେ ରାମ ଭଗବାନଙ୍କର କିଛି ଦୋଷ କରିନଥିଲେ, ଦୋଷ କରିଥିଲେ ଋଷିମାନଙ୍କର। ଗୁରୁଜୀ ଆସିଲେ, କହିଲେ ବାବା ରାଜା ଦଶରଥ, ଏଇ ଦିଟା ପୁଅଙ୍କୁ ମତେ ଦିଅ। ଏଇ ଦିଟା ପୁଅଙ୍କୁ ନେଇଗଲେ ମୁନିମାନେ ଭଲରେ କରିବେ। ବାସ୍ ଦିଟା ପୁଅଙ୍କୁ ନେଇକି ପଳେଇଲେ। ରାମ ଭଗବାନ ଲଢ଼େଇ କଲେ, ଗୁରୁଜୀଙ୍କ ଆଗରେ ଅଭିଯୋଗ କରିନାହାନ୍ତି, ଗୁରୁଜୀଙ୍କୁ ମନା କରିନାହାନ୍ତି। ସେଠି ବିଜୟ ଲାଭ କଲେ। ଗୁରୁଜୀଙ୍କ ପାଖରେ ସମ୍ବାଦ ପହଞ୍ଚିଲା, ମିଥିଳାରେ ସ୍ୱୟଂବର, ଚାଲ ଯିବା। ଗୁରୁ ଆଦେଶ, କେହି ଫାଙ୍କିବେନି। ଆପଣ ବାହାରିଲା ବେଳେ କେହି କଣ କଣ୍ଡିସନ କରିଛି, ଏ ଦି ମହଲା ଘରଟାକୁ ଯଦି ବିଧାରେ ଭାଙ୍ଗିଦେବୁ ତାହେଲେ ତୁ ବାହାରି ପାରିବୁ, ନହେଲେ ନାହିଁ। ଆପଣ ବାହାରିଲା ବେଳେ କଣ କେହି କଣ୍ଡିସନ କରିଛି, କୋଟିଏ ଟଙ୍କା ଯଦି ମାସକୁ ରୋଜଗାର କରି ଦେଖେଇଦେବୁ ତାହେଲେ ମୋ ଝିଅକୁ ବାହା ହବ। ଆପଣଙ୍କ ବାହାଘର ଗୋଟେ ଆନନ୍ଦପ୍ରଦ ବିବାହ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ, ବାଜା ବାଜିବ, ବାଣ ଫୁଟିବ। ରାମ ଭଗବାନ ସ୍ୱୟଂବରରେ ପହଞ୍ଚିଲେ। ଆଗରେ ପ୍ରଥମ ପରୀକ୍ଷା, ଏ ଧନୁକୁ ଭାଙ୍ଗିବ ତାହେଲେ ବାହା ହବ। କେତେ ପରୀକ୍ଷା ଜୀବନରେ ଦେଇଛନ୍ତି, ଭାଙ୍ଗିଲେ। ବିବାହ ସରିଲା। ଦଶରଥ ଅନୁଭବ କଲେ କ୍ରମଶଃ ବୟସ ମୋ ଭିତରେ ବୃଦ୍ଧି ହେଉଛି, ମୁଁ ବୁଢା ହେଇଗଲିଣି। ନିଜ ପାକଲା କେଶକୁ ଦେଖିକି ଭାବୁଛନ୍ତି ଏବେ ବୋଧେ ରାମର ରଜା ହେବାର ବେଳ ଆସିଯାଇଛି। ମା ମୋତିର ମୁକୁଟ ବୁଣୁଛି, ବାପା ତାଲିକା ତିଆରି କରୁଛନ୍ତି, କାଲି ସକାଳେ କିଏ କିଏ ଆସିବେ, କେମିତି ଆତିଥେୟତା ଦିଆହବ, କିଏ କଣ ଭୋଜନ କରିବ, ମୁନି ଋଷିଙ୍କ ପାଇଁ ବ୍ୟବସ୍ଥା କଣ ହବ, ଅଙ୍ଗରାଜ୍ୟର ରାଜାଙ୍କୁ କିଏ ସ୍ୱାଗତ କରିବ। କିନ୍ତୁ ରାତିରେ ଅନ୍ଧକାର ଭିତରେ କୈକେୟୀ ବର ମାଗି ନେଇଗଲେ, ବଣକୁ ଯାଅ। ମୁକୁଟ ସଜା ହେଇଛି, ଆମ୍ବ ଡାଳ ଝୁଲୁଛି, ନଅରରେ ଆଲୋକମାଳା, ପୁରପଲ୍ଲୀରେ ଅଯୋଧ୍ୟାର ଲୋକ ନାଚୁଛନ୍ତି। ବିଜୟ ଅନ୍ଧାର ଭିତରେ ଗୋଟେ ରାଜପୁତ୍ର ରାଜି ହେଇଗଲା, ଓ ବାପା ପାଇଁ ମତେ ଯାହା କରିବାକୁ ପଡିବ ମୁଁ କରିବି, ଦରକାର ନାହିଁ ରାଜ ସିଂହାସନ, ଦରକାର ନାହିଁ ରାଜତ୍ୱ। କି ତ୍ୟାଗ, ସାକ୍ରିଫାଇସ୍! ଏ ଗପ ନୁହଁ, ଖାଲି ରାମ ଭଗବାନଙ୍କ ଜୀବନରୁ ଶିଖିବାର ଅଛି। ଆମେ ଆମ ବାପାଙ୍କ ପାଇଁ କଣ କରୁଛେ? ଆମ ବାପା ଜୋରରେ କାଶିଲେ ଆମେ କହୁ କାହିଁ ଏତେ ଖଁ ଖଁ ହଉଛ, ସେପଟେ ଘରେ ଶୋଇଯାଉଛୁ। ବାପାଙ୍କ ଆଖିକି ଦେଖାଯାଉନଥିବ, ବାପା ପଚାରିବେ କିଏ ଯାଉଛି, ପୁଅ ରାଗିକି କହିବ ଯିଏ ଗଲା ତମର କଣ ଗଲା, ତମେ ବସୁନ ଚୁପଚାପ। ଇଏ ଆମ ବାପାଙ୍କ ପାଇଁ ଆମର ତ୍ୟାଗ। ଆମେ ଆମ ବାପାଙ୍କର ଗୋଟିଏ କଥା ବି ରଖିପାରୁନା। ମତେ କହିଲେ ଅସୁସ୍ଥ ହେଲେ ଦଶରଥ, ସେବା ଦେଲେ କୈକେୟୀ, ରାମଙ୍କର କୋଉଠି ଦୋଷ ଥିଲା? କିଛି ଥିଲା? ରାତାରାତି ବନକୁ ପଳେଇଲେ। କି ପରୀକ୍ଷା! ସୂର୍ପଣଖା ଆସିଲା, ଲକ୍ଷ୍ମଣଙ୍କ ଉପରେ ଦୃଷ୍ଟି ଆକର୍ଷଣ, ଲକ୍ଷ୍ମଣଙ୍କ ଉପରେ ଦୃଷ୍ଟିପାତ କଲା। ଲକ୍ଷ୍ମଣ ତାର ନାସାକର୍ଣ୍ଣକୁ ଛେଦନ କଲେ। ରାମ ଭଗବାନ କଣ କରିଥିଲେ? କିଛି ନାହିଁ। ସ୍ତ୍ରୀ ଗଲା କାହାର? ରାମ ଭଗବାନଙ୍କର। କି ପରୀକ୍ଷା! ଆପଣ ସାଙ୍ଗ ଖୋଜିଲେ କହନ୍ତି ମୁଁ ଧନୀ, ମୁଁ ଧନୀ ସାଙ୍ଗରେ ମିଶିବି, ମୁଁ ଜ୍ଞାନୀ, ମୁଁ ଜ୍ଞାନୀ ସାଙ୍ଗରେ ମିଶିବି, ମୁଁ ପାଠୁଆ, ମୁଁ ପାଠୁଆ ସାଙ୍ଗରେ ମିଶିବି। ରାମ ଭଗବାନ ବଣ ଭିତରେ କେବେ ଭାଲୁକୁ ଆପଣେଇ ନେଲେ, କେବେ ମାଙ୍କଡ଼ଙ୍କୁ ଆପଣେଇ ନେଲେ, କେବେ ମଣିଷଙ୍କୁ ଆପଣେଇ ନେଲେ, କେବେ ଅସୁରଙ୍କୁ ଆପଣେଇ ନେଲେ। ଦୃଢ଼ତାର ସହିତ କହିଲେ, ମଣିଷର କୌଣସି ସ୍ତର ନାହିଁ, ମଣିଷର ସ୍ତର ସମସ୍ତଙ୍କୁ କୋଳେଇ ନବା, ବସୁଧୈବ କୁଟୁମ୍ବକମ୍। ଭାବନ୍ତୁ, ସୁଗ୍ରୀବକୁ ବିଜୟ ଦେଲେ, ବିଭୀଷଣଙ୍କୁ ବିଜୟ ଦେଲେ, ହନୁମାନଙ୍କୁ ଅମରତ୍ୱ ପ୍ରଦାନ କଲେ, ନିଜେ ଆସି ସୁଖରେ ମଧ୍ୟ ଜୀବନ ଯାପନ କରିପାରିଲେ। ଯେତେବେଳେ ଫେରିଲେ ଅଯୋଧ୍ୟାକୁ, ଅଯୋଧ୍ୟାବାସୀ ଆନନ୍ଦିତ, ପୁଲକିତ, ଆମ ରାମ ଫେରି ଆସିଛନ୍ତି, ଆମ ରାଜ୍ୟ ରାମ ରାଜ୍ୟ। ସେତେବେଳେ ଆପଣାର ପୁଅମାନେ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଉଦ୍ଘୋଷଣା କଲେ। କି ପରୀକ୍ଷା! ପାରିବେ ଏତେ ପରୀକ୍ଷା ଦେଇ? ଆମେ କେହି ଏ ଦୁଃଖ ଭୋଗିଛେ? ତଥାପି ମୁହଁରେ ସ୍ମିତ ହାସ୍ୟ ଅଛି। ଦେବୀ ଭଗବତୀ ସୀତା କଣ, ତାହା କଣ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଜଣା ନାହିଁ? କିନ୍ତୁ କହିଲେ ନା, ମୁଁ ଗଣ ରହିବି, ମୁଁ ଜଣ ରହିବିନି। ଯଦି ମୋ ପ୍ରଜା କହୁଛି ଏଇଆ, ଗୋଟିଏ ପ୍ରଜା ଭିତରେ କୋଟିଏ ପ୍ରଜାର ଚେତନା, ଜଣେ ରାଜା ଭାବରେ ପଛେ, ଜଣେ ରାଜା ଭାବରେ ନିଜ ସ୍ତ୍ରୀ କି ନୁହଁ, ମୁଁ ପ୍ରଥମେ ପ୍ରଜାଙ୍କୁ ଗୁରୁତ୍ୱ ଦେବି, ନିଜ ସ୍ତ୍ରୀଙ୍କୁ ପ୍ରଥମେ ଦଣ୍ଡ ବିଧାନ କଲେ। କଣ ଶିଖେଇଲେ? ଜୀବନ ନିଜ ପାଇଁ ନୁହଁ, ଜଗତ ପାଇଁ ବଞ୍ଚ। ଅନ୍ତିମ ସମୟ ଭାବନ୍ତୁ, ସୀତାମା ଭୂମି ଲଗ୍ନା ହେଇଗଲେ, ଚାଲିଗଲେ ଭୂମି ଭିତରକୁ। ଲକ୍ଷ୍ମଣ ଏବଂ ତାଙ୍କ ପତ୍ନୀ ଉର୍ମିଳା ଉଭୟ ଜଳ ସମାଧି ନେଇଗଲେ। ଗୋଟିଏ ଶୂନ୍ୟ ମୂଲକରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଜୀବନରେ ସୁଖ କୋଉଠି ଅଛି? ଅଛି? ମୁଁ ଯେତେ ଘଟଣା କହିଲି ଆ ଭିତରେ ଆପଣ ସୁଖ ପାଇଛନ୍ତି? ଏବଂ ଅନ୍ତିମ ସମୟରେ ନିଜେ ନିଷ୍ପତ୍ତି ନେଲେ, ଇଏ ପୃଥିବୀରୁ ବିଦାୟ ନେବାକୁ ହେଲେ, ଗୋଲକ ବୈକୁଣ୍ଠକୁ ଯିବାକୁ ହେଲେ ମତେ ବି ଜଳ ସମାଧି ନେବାକୁ ପଡ଼ିବ। ଆରମ୍ଭରୁ ଶେଷ କେତେ ପରୀକ୍ଷା ରାମ ଭଗବାନ ଜଣେଇଲେ, ରାମ ସିଏ ହବ ଯେ ଜୀବନର ସକଳ ପରୀକ୍ଷାକୁ ଗ୍ରହଣ କରିବ, ଯିଏ ନିଜ ପାଇଁ ନୁହଁ, ଯିଏ ଜଗତ ପାଇଁ ବଞ୍ଚିବ। ଚକୁଳିଆ ପଣ୍ଡା ହେଇ ଓଡ଼ିଶାର ହଜାର ହଜାର ଗାଁ ବୁଲି ସାରିବା ପରେ ଆମର ଏଇ ଅନୁଭୂତି ଅଛି ଯେ ଆଜି ପୁଅମାନେ ରାମ ହେଇନାହାନ୍ତି କି ବାପାମାନେ ଦଶରଥ ହେଇନାହାନ୍ତି। ବେଡ଼ା ସାଲେପୁର ଗାଁକୁ ଆମେ ଚକୁଳିଆ ପଣ୍ଡା ହେଇକି ଯାଇଛୁ। ବାଟ ଯାକ ଯାଉଛୁ ଗୀତ ଗାଇ ଗାଇ। ମୁଁ ସ୍ୱଭାବରେ ଯେତିକି ନୀରବ, ଚରଣ ସ୍ୱଭାବରେ ସେତିକି ଚଞ୍ଚଳ। ସେ ବାଟରେ ଯାଉଥିବ, ଏମିତି ହାତ ମାରିଦବ ତା ଦେହରେ, ତାକୁ ଗୋଟେ କଣ କହିଦବ। ଥିଲା ଥିଲା ମୁଁ ଯୋଉ ଆମେ ଯୋଉମାନଙ୍କ ସହିତ କଥା ହଉଛୁ ସେମାନଙ୍କୁ ଅତିକ୍ରମ କରି ଚରଣ ଆଉ 4-5 କଦମ ଆଗକୁ ପଳେଇଲା। ଯେମିତି ଚରଣ ଆଗକୁ ପଳେଇଲା, ଦିଟା କ୍ୟାମେରା ତା ପଛେ ପଛେ ପଳେଇଲା। ମୁଁ ବାଧ୍ୟ ହେଇ ଚରଣ ପାଖରେ ପହଞ୍ଚିଲି। ଗଲାବେଳକୁ ତିନି ଜଣ ବୁଢୀ ମାଉସୀ ଠିଆ ହେଇଥିଲେ। ଆମେ ତାଙ୍କ ସହିତ କଥା ହେଲୁ, ପଚାରିଲୁ, ମାଉସୀ ତୋ ନାଁ କଣ, ତୋ ଗାଁ କୋଉଠି, ତତେ ଝୋଟି ପକେଇ ଆସେ ନା ନାହିଁ, ତତେ ବାହୁନା ଆସେ ନା ନାହିଁ? ସବୁ କଥାବାର୍ତ୍ତା ସରିଲା। କଥାବାର୍ତ୍ତା ସରିଲା ପରେ ମୁଁ ସେ ବୁଢୀ ମାଉସୀ ହାତରେ ଗୁଆଟା ଦେଲି। କହିଲି, ମାଉସୀ, ଏ ଚକୁଳିଆ ପଣ୍ଡା ଦିଟା ତୋ ହାତରେ ସମ୍ପର୍କର ଗୁଆ ଦଉଛନ୍ତି, ଆଜିଠୁ ତୁ ହେଲୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟା। ଏତିକି କହି ଆମେ ଦି ଜଣ ଦି କଦମ ଆଗକୁ ଯାଉଛୁ, ବୁଢୀ ଖୁବ ଜୋରରେ ଡାକ ପକେଇଲା, କହିଲେ, ଦିଟା ଚକୁଳିଆ ପଣ୍ଡା ଠିଆ ହୁଅ। ମୋ ଛାତି ଧଡ଼ଧଡ଼ ହେଲା। ଚକୁଳିଆ ପଣ୍ଡା ଗୋଟେ ନନ୍ ଏଡିଟେଡ୍ ଶୋ, ତିନିଟା କ୍ୟାମେରା ଏକାଥରେ ଧରିବ, ତା ଭିତରେ କିଛି କୋଉଠି ଆପଣ କାଟି ପାରିବେନି। ମୁଁ ଚରଣକୁ ପଚାରିଲି, ସେ ବୁଢୀ କଣ ରାଗିଲା, ତୁ ତାକୁ କିଛି କହିଛୁ? ଚରଣ କହିଲା, ନାଇଁ ସାଙ୍ଗ, ମୁଁ କିଛି କହିନି। ବଡ଼ ସମ୍ଭ୍ରମତାର ସହିତ ଛାତିରେ ଛାତିଏ ଭୟ ରଖି ଗୁଡ଼ାଏ ସମ୍ଭାବନାକୁ ମୁଣ୍ଡ ଉପରେ ଥୋଇ ଆମେ ଦି ଜଣ କଦମ କଦମ ଆଗେଇଲୁ ବୁଢୀ ପାଖକୁ। ମୁଁ କହିଲି, ମାଉସୀ, ତୁ ଆମ ଉପରେ ରାଗିଲୁ ପାଇଁ? ନା ରାଗିବିନି କଣ ପୂଜା କରିବି? ମୁଁ କହିଲି, ରାଗିବାର କାରଣ ତ କହ। ନା ପଚାରିଲୁ ସେ ନନା ମତେ କଣ କହିଲା? ମୁଁ କହିଲି, ହରେ ଚଣ୍ଡାଳ, ଆ ଭିତରେ ତୁ ସେ ବୁଢୀ ଗୋଟା କଣ କହିଦେଇଛୁ? କହିଲା, ମାଉସୀ, ମୁଁ ତତେ କଣ କହିଲି? ନା ତୁ କହିଲୁନି ରେ ବୁଢୀ ମାଉସୀ, ତୋର କୋଟି ପରମାୟୁ ହଉ। ମୁଁ କହିଲି, ଏଥିରେ ଖରାପ କଣ ଅଛି?
ଦୁନିଆରେ ଯେ ପୁଅକୁ ଦେଖିଛି କହେ ମୁଁ ନାତିକି ଦେଖିବି, ଯେ ନାତିକି ଦେଖିଛି କହେ ମୁଁ ଅଣନାତିକି ଦେଖିବି, ଯେ ଅଣନାତିକି ଦେଖିଛି କହେ ମୁଁ ପଣନାତିକି ଦେଖିବି। ସମସ୍ତେ କିଛି ଦିନ ବେଶୀ ବଞ୍ଚିବାକୁ ଚାହାନ୍ତି। ସେ ତୋତେ ଆଶୀର୍ବାଦ କଲା, ତୋର କୋଟି ପରମାୟୁ ହଉ, ତୁ ରାଗୁଛୁ? ବୁଢୀ କହିଲା, ମୋର ଗୋଟିଏ ଦିନ ବଞ୍ଚିବାକୁ ଇଚ୍ଛା ନାହିଁ। ତମେ ଦିଟା ଯାକ ଚକୁଳିଆ ପଣ୍ଡା ଯଦି ସତ, ତମ ହାତରେ ଧରିଥିବା ତାଳପତ୍ର ଛତା ଯଦି ସତ୍ୟ, ତମ କାନ୍ଧରେ ଥିବା ନଅସରି ପଇତା ଯଦି ସତ୍ୟ। ବିଚରା ବୁଢୀକି ଜଣା ନାହିଁ ସିଏ ଗୋଟେ କରଣ ଘରର ପୁଅ ଆଉ ମୁଁ ଗୋଟେ ବିଶ୍ୱକର୍ମା ଘରର ପୁଅ, ଆମେ କେହି ପ୍ରକୃତ ବ୍ରାହ୍ମଣ ନୁହଁ। ଯଦି ତମ ପଇତା ସତ୍ୟ, ଛତା ସତ୍ୟ, ମହାପ୍ରଭୁ ଜଗନ୍ନାଥ ସତ୍ୟ, ତାହେଲେ ସେ ଦିଟାକ ଛତାକୁ ମୋ ମୁଣ୍ଡରେ ରଖ ଆଉ କୁହ, ରେ ବୁଢୀ, ତୁ ଆଜି ମରିଯା। ମୁଁ କହିଲି, ମାଉସୀ, ଇଏ କଣ? ତୁ ମରିଯିବାକୁ କାହିଁ ଚାହୁଁଛୁ? ତୋର ଦୁଃଖ କଣ? ତୋର କଣ ପୁଅ ପାତି ନାହାନ୍ତି? ନା, ମୋର ତିନିଟା ପୁଅ। ମୁଁ କହିଲି, ବଡ ପୁଅ କଣ କରୁଛି? ନା, ବାଲଚନ୍ଦ୍ରପୁର ବ୍ୟାଙ୍କରେ ଅଛି ମ୍ୟାନେଜର। ମୁଁ କହିଲି, ମଝିଆ ପୁଅ? ନା, ଭୁବନେଶ୍ୱରରେ ଚାକିରି କରୁଛି। ମୁଁ କହିଲି, ସାନ ପୁଅ? ନା, ଗାଁରେ କଣ୍ଟ୍ରାକ୍ଟରେ କାମ କରୁଛି। ମୁଁ କହିଲି, ତୋର ଝିଅ କଇଟା? ନା, ଦିଟା ଝିଅ ବଡ ବଡ ଜାଗାରେ ବାହା ହେଇଛନ୍ତି। ମୁଁ କହିଲି, ନାତି ନାତୁଣୀ କଇଟା? ନା, ମୋର ତିନି ପୁଅ ଦୁଇ ଝିଅ, ନଅଟା ନାତି ନାତୁଣୀ। ମୁଁ କହିଲି, ତୋର ତିନି ପୁଅ ଦୁଇ ଝିଅ ନଅଟା ନାତି ନାତୁଣୀ, ସମସ୍ତେ ପ୍ରତିଷ୍ଠିତ, ତଥାପି ତୁ କାହିଁକି ମରିଯିବାକୁ ଚାହୁଁଛୁ? କହିଲେ, ଶୁଣିବୁ, ମୁଁ ଗୋଟାଏ ମା, ମୋର ପାଞ୍ଚ ପାଞ୍ଚଟା ପିଲାଙ୍କୁ ଏକା ଖାଇବାକୁ ଦଉଥିଲି। ମୁଁ ଗୋଟାଏ ମା, ନିଜେ ନ ପିନ୍ଧି ପାଞ୍ଚ ପାଞ୍ଚଟା ପିଲାଙ୍କୁ ପିନ୍ଧଉଥିଲି। ଗୋଟାଏ ହାତରେ ଚୁଲିରେ ଜାଳ ଜାଳୁଥିଲି, ଆର ହାତରେ ଗୋଟେ ପିଲାର ମୁଣ୍ଡ କୁଣ୍ଡେଇ ଦଉଥିଲି। ଗୋଟାଏ ଥାଳିରେ ପାଞ୍ଚ ପିଲାଙ୍କୁ ଏକା ବାଣ୍ଟି କୁଣ୍ଟି ଖାଇବାକୁ ଦଉଥିଲି। ମୁଁ ଗୋଟାଏ ମା, ଗୋଟାଏ ଛାତିରୁ ପାଞ୍ଚ ପାଞ୍ଚଟା ଛୁଆଙ୍କୁ ଖାଇବାକୁ ଦଉଥିଲି। ଆଜି ମୋର ପାଞ୍ଚ ପାଞ୍ଚଟା ଛୁଆ ମିଶି ମତେ ମୁଠାଏ ଖାଇବାକୁ ଦେଇପାରୁନାହାନ୍ତି। ମୁଁ ସକାଳେ ଆ ଘରେ ଖାଇଲେ ଭାବୁଛି ଖରାବେଳେ ଆଉ କା ଘରେ ଖାଇବି, ଖରାବେଳେ ତା ଘରେ ଖାଇଲେ ଭାବୁଛି ରାତିରେ ଆଉ କା ଘରେ ଖାଇବି। ଏମିତି ଜୀବନ ଜିଇଁବା ଅପେକ୍ଷା ମୁଁ ମରିଯିବା ଭଲ। ମତେ ସେତେବେଳେ ଲାଗିଲା, କେବଳ ବେଢ଼ା ସାଲେପୁର ଗାଁରେ ଏମିତି ହୁଏ ନା ଓଡ଼ିଶାର ସବୁ ଗାଁ ଗୋଟା ଗୋଟା ବେଢ଼ା ସାଲେପୁର? ବେଢ଼ା ସାଲେପୁର ଗାଁରେ ମାଟାଏ ରାସ୍ତା ଉପରେ ଆସି କ୍ୟାମେରା ଆଗରେ କହିଦେଲା। ଫତେଗଡ଼ ଗାଁରେ ମାଟାଏ କ୍ୟାମେରା ଆଗରେ କହୁନି, କାଳେ କହିଲେ ମୋ ପୁଅର ଇଜ୍ଜତ ପଳେଇବ। ବାପାଟାଏ ମୁହଁ ଖୋଲି କହିପାରୁନି, ପୁଅକୁ 8 ଦିନ ହେଲାଣି କହିଲିନି, ମୋ ବିପି ମେଡିସିନ ଦେଇ ମୋ ପୁଅ ମତେ ଦଉନି। ଲୋକ ଆମ ଘରକୁ କଣ ଭାବିବେ? ସେ ରାମଚରିତ ମାନସ ଶୁଣି ଲାଭ କଣ ଯଦି ଆମ ମା ଗଣ୍ଡାଏ ଖାଇବାକୁ ନ ପାଏ? ସେ ରାମଚରିତ ମାନସ ପଢିକି ଲାଭ କଣ ଯଦି ଆମେ ବାପାଙ୍କର ଆଜ୍ଞାକୁ କେବେ ଆଜି ଯାଏ ପାଳନ କରିନୁ? ସେ ରାମଚରିତ ମାନସ ଶୁଣି ଲାଭ କଣ ଯଦି ସ୍ୱାମୀଟାଏ ଦୁଃଖରେ ଥିଲାବେଳେ ତା ଦୁଃଖରେ ସୀତା ମାଙ୍କ ପରି ଦୁଃଖୀ ହେଇନୁ, ତୁଳି ତଳପ ସେଜ ଛାଡି ଘନ ଅରଣ୍ୟ ଭିତରକୁ ଯାଇନୁ? ରାମ ଭଗବାନ କେବଳ ତାଙ୍କର ପୂଜାରେ ଖୁସି ହେବେନି। ଆପଣ ରାମଚରିତ ମାନସ ପାଠ କଲେ ମଧ୍ୟ ସେ ସେତେ ଖୁସି ହେବେନି। ସେ ସେତେବେଳେ ଖୁସି ହେବେ ଯେତେବେଳେ ଆପଣ ଆପଣଙ୍କ ବାପାଙ୍କୁ ଦଶରଥର ସ୍ଥାନ ଦେବେ, ଆପଣଙ୍କ ସ୍ତ୍ରୀକୁ ସୀତା ମାର ସ୍ଥାନ ଦେବେ, ଆପଣଙ୍କ ଭାଇକୁ ଲକ୍ଷ୍ମଣ ପରି ଶ୍ରଦ୍ଧା ଦେବେ, ଭରତ ପରି ଆବେଗ ଦେବେ। ନଚେତ ଆମେ କେବଳ ରାମାୟଣ ପଢୁଥିବା, ଭାଗବତ ପଢୁଥିବା, ମହାଭାରତ ପଢୁଥିବା, କିନ୍ତୁ ଏମିତି ଦୁଃଖରେ, ଶୋକରେ, କ୍ଲେଶରେ, ଜଞ୍ଜାଳରେ, ପାପରେ, ଯନ୍ତ୍ରଣାରେ ଅହରହ କେବଳ ସଢୁଥିବା। ରାମଚରିତ ମାନସର ପ୍ରତିଟି ଦୋହା ଆମ ପାଇଁ ଦୁଇ ଦୁଇ ଜନ୍ମର ଆଶୀର୍ବାଦ ପାଲଟିଯିବ, ଯଦି ମାନସ ଗ୍ରନ୍ଥରେ ରାମ ଭଗବାନ ଯାହା କରିଛନ୍ତି ତାହା ଆମ ଜୀବନର ବ୍ରତ ପାଲଟିଯିବ। ଯଦି ଆମେ ତାହା ନ କରିବା, ସତ ଆଜ୍ଞା, କିଛି ବି ଲାଭ ହବନି। ରାମ ଭଗବାନ ଜୀବନରେ ନିଜକୁ ଅନ୍ୟ ପାଇଁ ସମର୍ପଣ କରିଦେଲେ। ଗୋଟିଏ ଯଜ୍ଞ କରି ଲାଭ କଣ? ଗୋଟିଏ ବୁଢା ଲୋକକୁ ଗଣ୍ଡେ ଖାଇବାକୁ ଦିଅ, ଯାହା ପୁଅ ତାକୁ ଖାଇବାକୁ ଦଉନି, ରାମ ଭଗବାନ ଏଇଠୁ ଆଶୀର୍ବାଦ ଦେଇଦେବେ। ସେ ପିଲାଟା କାନ୍ଧରେ ବସ୍ତାନି ବଢେଇ ଦିଅ, ଯୋଉ ପିଲାର ବାପା ତା ପିଲାକୁ ପଢିବାକୁ ପଇସା ଦେଇପାରୁନି, ରାମ ଭଗବାନ ଏଠୁ ଆଶିଷର ଧାରା ଛୁଟେଇ ଦେବେ। ନିଜ ବାପା ମାଙ୍କର ସେବା କର, ରାମ ଭଗବାନ କୋଟି ପଞ୍ଚବଟୀର ପୁଣ୍ୟ ଆପଣଙ୍କୁ ଦେବେ। ଯଦି ତାହା ନ ହୁଏ, କେବଳ ଆମେ ମାନସ ଶୁଣିବା, ତାର ମଜା ନେବା, ତାହେଲେ ଦେଶ ଯୋଉଠି ଥିଲା ସେଇଠି ରହିଯିବ। ରାମ ଭଗବାନ ଆମ ପାଇଁ କେବଳ ପ୍ରତିମା ହେଇକି ରହିଯିବେ। ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ ମେଁ ବେଠା। ଆମ ଭିତରେ ଥିବା ରାମକୁ ଆମକୁ ଚିହ୍ନିବାକୁ ହବ। ଯୋଉ ପର୍ଯ୍ୟନ୍ତ ଆମ ବିବେକ ଶକ୍ତି ଜାଗ୍ରତ ନ ହେଇଛି, ଆମ ଭିତରେ ଶ୍ରଦ୍ଧା ଜାଗ୍ରତ ନ ହେଇଛି ଏ ସମାଜ ପାଇଁ, ଅନ୍ୟର କଲ୍ୟାଣ କରିବା ପାଇଁ, ସେ ଯାଏଁ ଆମର କିଛି ହବାର ନାହିଁ। ଶୁଣିନାହାନ୍ତି ସେ କଥା? ବ୍ୟାସ ଯାଉଥିଲେ ଗୋଟେ ପଟୁ, ନାରଦ ଆସୁଥିଲେ ଆଉ ଗୋଟେ ପଟୁ। ବ୍ୟାସ ଭାବିଲେ, ମୁଁ ତ ସିନିୟର ଲୋକ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ନିଧାୟ ବଶିଷ୍ଠାୟ ନମୋ ନମଃ। ମତେ ନାରଦ ନିଶ୍ଚୟ ନମସ୍କାରଟା କରିବେ। ନାରଦ କିନ୍ତୁ ନମସ୍କାର କଲେ ନାହିଁ। ବ୍ୟାସକୁ ଇନସଲ୍ଟ ପଡ଼ିଗଲା। କହିଲେ, ଓ ନାରଦ, ଏଇଠିକି ଆସ, ପାଖକୁ ଆସ। ନାରଦ ଯାଇ ପାଖକୁ ଆସିଲେ। କହିଲେ, କଣ ହେଲା? ନା, କିଏ ମୁଁ ସିନିୟର ଲୋକଟା, ତମେ ମତେ ନମସ୍କାର କରିବନି? ନା, କି ସିନିୟର? ଯେ ଦୁନିଆରେ କେହି ସିନିୟର ନାହାନ୍ତି କି କେହି ଜୁନିୟର ନାହାନ୍ତି, ନିଜ କର୍ମ ଅନୁସାରେ ସମସ୍ତେ ବଡ ହୁଅନ୍ତି। ଆପଣ ଏମିତି କଣଟା କରି ପକେଇଛନ୍ତି ମୁଁ ଆପଣଙ୍କୁ ନମସ୍କାର କରିବି? ବ୍ୟାସ କହିଲେ, ମୁଁ କଣ କରିଛି? ଅଷ୍ଟାଦଶ ପୁରାଣ ଲେଖିଛି, ମହାଭାରତ ଲେଖିଛି, ଭାଗବତ ଲେଖିଛି, ଜଗତକୁ ମୋର ସମସ୍ତ ଶ୍ରେଷ୍ଠ ଅବଦାନ ଦେଇଛି। ନା, ଏ ସବୁତକ ପୁରାଣ ଆଉ ପୋଥିକି ମିଶେଇଲେ ଇଏ କେତେ ଶଗଡ଼ ହବ ତାଳପତ୍ର? ନା, 100 150 ଶଗଡ଼ ହବ। ନା, ମୋ ପାଖରେ ଏତେ ପଢିବାକୁ ଟାଇମ ନାହିଁ। ଆରେ, ଏତିକି ପଢିବାକୁ ତ ପଢିଲା ବେଳକୁ ମୋ ଆୟୁଷ ସରିଯିବ, ମୁଁ ମରିଯିବି। ପଢିବି କେତେବେଳେ, ମନେ ରଖିବି କେତେବେଳେ, କାନରେ ଲଗେଇବି କେତେବେଳେ? ବ୍ୟାସ କହିଲେ, ମୋର ଅପମାନ କରୁଛ? ନା, ନାଇଁ, ମୁଁ ଅପମାନ କରୁନି। ମୋର ହଣ୍ଡାଏ କ୍ଷୀର ଦରକାର ନାହିଁ, ମୋର 2 ଚାମଚ ଘିଅ ଦରକାର। ମୁଁ 2 ଚାମଚ ଘିଅ ଖାଇଲେ ଯଦି ହଣ୍ଡାଏ କ୍ଷୀରର ଲାଭ ପାଇବି, ତାହେଲେ ମୁଁ ହଣ୍ଡାଏ କ୍ଷୀର ପିଇକି କାହିଁ ପେଟ ଫୁଲେଇବି? ନା, କଣ କହିବାକୁ ଚାହୁଁଛ? ନା, ଯଦି ବ୍ୟାସ ତମେ ସତରେ ବ୍ୟାସ, 18 ଖଣ୍ଡ ପୁରାଣର ମର୍ମ କଣ ମତେ ଦି ଧାଡ଼ିରେ କହିଦିଅ। ବ୍ୟାସଙ୍କ ମୁଣ୍ଡ ବୁଲେଇଲା। କହିଲେ, ମତେ 7 ଦିନ ଟାଇମ ଦିଅ। ନାରଦ କହିଲେ, 7 ଦିନ ନୁହଁ, 14 ଦିନ ଦେଲି, ଯାଅ ବ୍ୟାସ ଭାବ, କିନ୍ତୁ 18 ଖଣ୍ଡ ପୁରାଣର ମର୍ମ ଦୁଇଟି ଧାଡ଼ିରେ କହିବ। ଚତୁର୍ଦ୍ଦଶ ଦିନ ପରିପୂର୍ଣ୍ଣ ହେଇଗଲା। ନାରଦ ଯାଇକି ପହଞ୍ଚିଗଲେ ବ୍ୟାସଙ୍କ ଦୁଆର ମୁହଁରେ। ଡାକ ପକେଇଲେ, ବ୍ୟାସେ, ବ୍ୟାସେ। ବାହାରିଲେ ବାହାରକୁ। କହିଲେ, ଆସିଗଲେ କଳିଆ ନାରଦ, 14 ଦିନ ସରିଛି, ଆଙ୍କ ସର୍ତ୍ତ ପୂରଣ କରିବାକୁ ପଡ଼ିବ। କହିଲେ, ନାରଦ କହିଲେ, ବ୍ୟାସେ, ଡେରି କରନା, ଲାଇନଟା କହିଦିଅ, ପଳେଇବି। ବ୍ୟାସ ତାଳପତ୍ର ପୋଥିଟା କାଢିଲେ। କହିଲେ, 14 ଦିନ କାଳ ଭାବି ଭାବି ଆଜି ସକାଳୁ ମୋ 14 ଖଣ୍ଡ ମୋର ଅଷ୍ଟାଦଶ ପୁରାଣର ମର୍ମ ମୁଁ ଗୋଟାଏ ଧାଡ଼ିରେ ଲେଖିଛି। ତମେ କହିଥିଲ ଦିଟା ଧାଡ଼ି, ମୁଁ ଦିଟା ଧାଡ଼ି ବି କହିନି। 18 ଖଣ୍ଡ ପୁରାଣର କଥା ଏଇ ଗୋଟିଏ। ଚାହିଁଲେ ଆଁ କରିକି ନାରଦ। କହିଲେ, ବୁଢା ଏମିତି କହୁଛୁ ମାନେ କଣଟା ଭାବିଦବ। କହିଲେ, ସତରେ ସେଇଆ? ନା, ହଁ। ଉତ୍ତର ଦେଲେ ବ୍ୟାସ, କହିଲେ, 18 ଖଣ୍ଡ ପୁରାଣର ମର୍ମ ଏତିକି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ପାପାୟ ପରପୀଡ଼ନମ। ଯା ନାରଦ, 18 ଖଣ୍ଡ ପୁରାଣ ପଢିବା ଦରକାର ନାହିଁ। 18 ଖଣ୍ଡ ପୁରାଣର ମର୍ମ, ଦୁନିଆରେ ପୁଣ୍ୟ ସେଇଟା ଯୋଉଥିରେ ପର ଉପକାର ହୁଏ, ପାପ ସେଇଟା ଯୋଉଥିରେ ପରକୁ କଷ୍ଟ ଦିଆଯାଏ। ଇଏ ସବୁ ଶାସ୍ତ୍ରର ମର୍ମ। ମୁଁ ଏ କଥା କହିବାର କାରଣ, ଆମେ କଣ ଜୀବନ ଯାକ ଖାଲି ଶୁଣୁଥିବା, ଭାଇନା ଆସୁଥିବେ, ଆପଣମାନଙ୍କୁ ତାଙ୍କ ମଧୁର ସ୍ୱରରେ କଥା କହୁଥିବେ, ଚାଲିଗଲା ପରେ ଆପଣ ସକାଳେ କଥାବାର୍ତ୍ତା ହଉଥିବେ, ଆସିଥିଲେ, ବଢିଆ କହିଲେ, ବଢିଆ ଗାଇଲେ, ତାପରେ ଆପଣ କଥା ଭୁଲିଯିବେ। ପୁଣି କିଛି ପଇସା ଆଦାୟ କରିବେ, ପୁଣି ଡାଲମା ଭାତ ହବ, ପୁଣି ଖାଇବାକୁ ଭିଡ଼ ଲାଗିବ, ପୁଣି କଥା ମଝିରେ ସେପଟୁ ଡାଲମାର ଛୁଙ୍କ ଆସିଲେ ଏଠୁ ଅଧା ଲୋକ ଉଠିକି ପଳେଇବେ, ପୁଣି ପ୍ରବଚନ ଶୁଣି ଥୋକାଏ କାନ୍ଦିବେ, ପୁଣି ପ୍ରବଚନ ଶୁଣି ଜୟ ଜୟକାର କରିବେ, ପୁଣି ଭାଇନା ଏଠୁ ପଳେଇବେ, ପୁଣି ସେ ସବୁ କଥା ଭୁଲିଯିବେ। ଏମିତି କଣ ଚାଲେ? ପ୍ରବଚନ ସେତେବେଳେ ସଫଳ ହୁଏ ଯେତେବେଳେ ପ୍ରବକ୍ତା କହୁଥିବା ବାର୍ତ୍ତା ଶ୍ରୋତାର ମସ୍ତିଷ୍କକୁ, ଚେତନାକୁ, ଭାବନାକୁ ପ୍ରଭାବିତ କରେ ଏବଂ ସାରା ଜୀବନ ପାଇଁ ତାକୁ ସଂକଳ୍ପବଦ୍ଧ କରାଏ। ଯଦି ତାହା ନ ହବ, କିଛି ହେବନି। କେବଳ ଡାଲମା ଭାତ, ଘିଅ ଅନ୍ନ ଡାଲମା ବଢିଆ କରି ଖିଆ ହବ, ସମସ୍ତଙ୍କୁ କୁହାହବ ଏଠି ଏହା ଚାଲିଛି, ଯିବା, ବର୍ଷ ବର୍ଷ ଧରି ଚାଲିବ, 9 ଦିନ ଚାଲିବ, 7 ଦିନ ଚାଲିବ, ଚାଲ ଯିବା ଚାଲ। ତାପରେ କଣ ହବ? 7 ଦିନ ପରେ ପୁଣି ଯାହାକୁ ସେ। ତେଣୁ ଏମିତି କାମ କରା ନଯାଉ। ଆଉ ସବୁ ତନ୍ମୟ ଆମେ ଶୁଣୁଥିବା, ଶ୍ରୋତା ଯେ ତନ୍ମୟ ଶ୍ରୋତା ତା ବି ନୁହଁ। କିଛି ଲୋକ ଖାଲି ଶୁଣୁଥିବେ, ତମକୁ ଚାହିଁଥିବେ, କଥା ତାଙ୍କ ମୁଣ୍ଡକୁ ପଶୁନଥିବ। କିଛି ଲୋକ ସେଇଠି ହାତ ଟେକୁଥିବେ, ମଝିରେ ଦେଖୁଥିବେ ଟାଇମ ହେଇଗଲା, ସିରିଏଲ। କିଛି ଲୋକ ସେଇଠି ଥିବେ, ପୁଅକୁ ଛାଡ଼ି ଦେଇ ଆସିଛି, ତା ବାପା ଆସିବେନି, ଖାଇବାକୁ ଦେଇନି, ଯାଉଛି ଯିବି। ଆମେ ସମସ୍ତେ ଏମିତିକା। ଏମିତି ହେଲେ କେମିତି ହବ? କିଛି କଥା ତ ମସ୍ତିଷ୍କରେ ରହିବ, କିଛି କଥା ତ ହୃଦୟରେ ରହିବ, କିଛି କଥା ତ ଚେତନାରେ ରହିବ। ଖାଲି ଶ୍ରୋତା ହେଇ ବସିଲେ ହବ? ଜଣେ ପ୍ରବକ୍ତା ପ୍ରବଚନ କରୁଥିଲେ, 1000 ଖଣ୍ଡେ ଶ୍ରୋତା ଥିଲେ। କ୍ରମେ ଶ୍ରୋତା କମିକି 500 ହେଲେ, 500 କମିକି 200 ହେଲେ, 200 କମିକି 100 ହେଲେ, 100 କମିକି 10 ହେଲେ, 10 କମିକି 1 ହେଇଗଲା। ଜଣେ ଶ୍ରୋତା ବସିଛି। ପ୍ରବକ୍ତା କହିଲେ, ଭାଇ, ପ୍ରକୃତରେ ତମେ ହଉଛ ଶ୍ରେଷ୍ଠ ଶ୍ରୋତା। କ୍ଷୀର ମରି ମରିଗଲେ ରାବିଡ଼ି। ଏ ଦୁନିଆରେ ସବୁବେଳେ ବକ୍ତା ଗୋଟାଏ, ଶ୍ରୋତା ଗୋଟାଏ। କହିଲେ ଶୁକ, ଶୁଣିଲେ ପରୀକ୍ଷିତ, ଗୋଟାଏ ଶ୍ରୋତା। କହିଲେ ଈଶ୍ୱର, ଶୁଣିଲେ ପାର୍ବତୀ, ଗୋଟିଏ ଶ୍ରୋତା। ଭାଇ, ତମେ ହଉଛ ମୋ ପାଇଁ ଭଗବାନ। ଆଜି ମୁଁ ବକ୍ତା, ତମ ଭଳିଆ ଗୋଟାଏ ଶ୍ରେଷ୍ଠ ଶ୍ରୋତା ଥବା ଯାଏ ମୋର କୋଟିଏ ମିଛ ଶ୍ରୋତା ଦରକାର ନାହାନ୍ତି, ଗୋଟିଏ ସଚ୍ଚା ଶ୍ରୋତା ଦରକାର। ତମେ ରାତି ପାଇବା ଯାଏଁ ଯଦି ବସିବ, ମୋ ରାତି ପାଇବା ଯାଏଁ କଥା କହିବ। ଶ୍ରୋତା ଜଣକ ଠିଆ ହେଲେ, କହିଲେ, ତୁ କହିବା ବନ୍ଦ କରିବୁ ନା ମୁଁ ଏ ପାରିଆ ବାଉଁଶ ଉପାଡ଼ିବି? ନା କାହିଁ? ନା ରେ, କିଏ କୁଆଡ଼େ ପଳେଇଲେଣି, ତୁ ଯୋଉ ବେଡସିଟ୍ ଉପରେ ବସିଛୁ ସେଇଟା ମୁଁ ମୋ ବୋଉକୁ କହିକି ମାଗିକି ଆଣିଥିଲି, ଘରକୁ ନେଇକି ନ ଗଲେ ବୋଉ ବହେ ବେଡସିଟ୍ କରିବ। ତୁ ସାର ଜଲ୍ଦି, ମୁଁ ବେଡସିଟ୍ ନେଇକି ଯିବି। कहीं किसी का हालत ऐसा ना बन जाए, ବକ୍ତା ଏମିତି ନ ହୁଅନ୍ତୁ କି ଶ୍ରୋତା ବି ଏମିତି ନ ହୁଅନ୍ତୁ। ଆପଣମାନେ ଏଠିକି ଆସିବାର ସୌଭାଗ୍ୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ମତେ କଥା କହିବାର ସୌଭାଗ୍ୟ ଦେଇଛନ୍ତି। ଧନ୍ୟବାଦ ଜ୍ଞାପନ କରିବି ମୋ ବନ୍ଧୁ ଯୁଧିଷ୍ଠିର ଖୁଣ୍ଟିଆକୁ, ଯେ ମତେ ଏଠିକି ଧମକେଇକି ହଉ ବରଂ ଡାକିଛି। ସେ ଧମକେଇଲା ବୋଲି ମୋର ଲାଭ ଗୋଟାଏ ହେଲା, ଫତେଗଡ଼ ଅର୍ଥାତ୍ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ଭୂମିକୁ ମୁଁ ଦେଖିପାରିଲି ଏବଂ ଦିଅଁକୁ ଦର୍ଶନ କରିପାରିଲି। ଆଗାମୀ ସମୟରେ ନିଶ୍ଚୟ ଆସିବି, ଆପଣମାନଙ୍କ ସହିତ କଥା ରଖିବି। ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ କି ଇଏ କଣ ହାତ ଟେକା?
ଜୟ।
କିଏ ଫୁଲ ଟେକିଛି, କିଏ ହାଫ ଟେକିଛି, କିଏ ତଥାପି ହାତ ଜାକିକି ବସିଛି। ଏମିତି କଣ ଟେକାଯାଏ? ସମର୍ପଣେତି ସ୍ୱର୍ଗମ ପାତାଳ। ପୁରା ଦୁଇ ହାତ ପୁରା ଟେକିବେ ନା ଆଉ। ଭଗବାନ ନିଜେ ନୈମିଷାରଣ୍ୟରେ କଥା କହୁଥିଲେ, ତିନି ଜଣ ଥିଲେ। କିଏ କିଏ? ଦ୍ୱାରିକେଶ, ତ୍ରିଶଙ୍କୁ, ବଳି। ଦ୍ୱାରିକେଶ ଆଲର୍ଟ ହେଇକି ଥିଲେ। ଭଗବାନ ଯେତେବେଳେ ଜୟକାର କଲେ ଯେ ଆଲର୍ଟ, ସେ ଦି ହାତ ଫୁଲ ଟେକିଦେଲା। ବଳି ରାଜା ହାତ ଜାକିକି ଘୁମଉଛି, ତାକୁ ଶୁଭୁନି, ସେ ଆଦୌ ଟେକିନି। ମଝିରେ ବସିଛି ତ୍ରିଶଙ୍କୁ। ଆମ ଭିତରେ କିଛି ଲୋକ ଅଛନ୍ତି, ସେ ନିଜେ କିଛି କରିବେନି। ମୁଁ ଏପଟକୁ ଯାଇନି, କୈଳାସ ଯାହା କରିବେ ମୁଁ ସେୟା କରିବି। ସେପଟକୁ ଯାଇନି, ସେ ହାତ ଟେକିଲେ ନା ସେ ଟେକିଲେ ମତେ ଲାଜ ଲାଗୁଛି, ମୁଁ ଟେକିବିନି। ନହେଲେ ଆଉ ଜଣଙ୍କୁ କହୁନି ମାରିବେ, ତୁ ଟିକେ ଟେକୁନୁ, ତୁ ଟିକେ ଟେକ, ତୁ ଟିକେ ଟେକିଲେ ମୁଁ ଟିକେ ଟେକିବି, ଟେକେ ଟେକେ ଟେକେ। ଅର୍ଥାତ୍ ସେମାନେ ଯାହା ଦେଖିବେ, ଯାହା ସେୟା କରିବେ। ଦ୍ୱାରିକେଶ ଫୁଲ ହାତ ଟେକିଛି, ବଳି ହାତ ଟେକିକି ବସିଛି, ତ୍ରିଶଙ୍କୁ ମଝିରେ ଥିଲା। ଏଇ ପଟକୁ ଚାହିଁଲା, କହିଲେ ଏଇଠି ଦ୍ୱାରିକେଶ ହାତ ଟେକିଛି, ମୁଁ ଯାଉଛି ଟେକିବି। ଟେକିବାକୁ ଯାଉଛି, କହିଲେ ହେ, ଏ ବଳିଟା ଟେକିନି, ମୁଁ କାହିଁ ଟେକିବି? ଟେକିବି ନା ଟେକିବିନି, ଟେକିବିନି ନା ଟେକିବି, ଟେକିବି ନା ଟେକିବିନି। ଶେଷକୁ ନ ଟେକିଲା ଭଳିଆ ଟେକିଦେଲା, ଟେକିଲା ଭଳିଆ ଟେକିଲାନି। ବ୍ରିଟାନିଆ 50-50 ଅଧା ମଥୁରାରେ ଅଛି। ଭଗବାନ କହିଲେ ସମର୍ପଣ ସ୍ୱର୍ଗ। ଫୁଲ ହାତ କିଏ ଟେକିଛି? ଦ୍ୱାରିକେଶ କହିଲେ ଆଜ୍ଞା ମୁଁ ଟେକିଛି। ନା ସ୍ୱର୍ଗମ ଗଚ୍ଛ, ସ୍ୱର୍ଗକୁ ଯା, ପୂର୍ଣ୍ଣ ସମର୍ପଣ କରୁଛୁ। ବଳି ଥରିଲାଣି, କହିଲା ଭଗବାନ ମୁଁ ଜମା ହାତ ଟେକିନି। ନା ଉପରକୁ ଯିବାର ଆଉ ଚାନ୍ସ ନାହିଁ, ନା ଏଇଠି ରହିହବ, ନା ଏଠି ବି ରହିବାର ଚାନ୍ସ ନାହିଁ। ହାତ କୋଉଠି ଥିଲା? ନା ତଳକୁ, ନା ଯା ତଳକୁ। ବଳିକି ଚାପିଲେ ପାତାଳକୁ। ତ୍ରିଶଙ୍କୁର ଝାଳ ବଢିଗଲାଣି, ବିପି ବଢିଗଲାଣି। ସିଏ ଦେଖିଲା ଗୋଟାଏ ଉପରକୁ ପଳେଇଛି, ଗୋଟାଏ ପାତାଳକୁ ପଳେଇଛି, ମୁଁ ବ୍ରିଟାନିଆ 50-50, ପ୍ରଭୁ ମୋ ଫ୍ୟୁଚର କଣ? ନା ତୋ ଫ୍ୟୁଚର ମତେ ଜମା ଭଲ ଦେଖାଯାଉନି, ତୋ ଭବିଷ୍ୟତ ଅନ୍ଧକାର। ନା କଣ? ନା ଜଣେ ଅଧା ହାତ ଟେକିଛୁ, ନା ତୁ ସ୍ୱର୍ଗରେ ରହିବୁ ନା ମର୍ତ୍ତ୍ୟରେ ରହିବୁ, ତୁ କଳାପଥର ଖୋର୍ଦ୍ଧା ରାସ୍ତାରେ 11 କେଭି ତାର ଝୁଲିଲା ଭଳିଆ ଝୁଲିକି ରହିବୁ ଅଧା ସ୍ୱର୍ଗରେ। ତବ ସେ ତ୍ରିଶଙ୍କୁ ଟେକିଲା। ହଁ, ହାତ ଟେକିଲା ବେଳେ ଭଲରେ ଟିକେ ଟେକିବେ, ଜୋର ଟେକିବେ। କଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ କି ହଁ, ଇଏ କେମିତି ହେଲା?
ଜୟ।
ପୁରା ଫତେଗଡ଼ ଯଦି ସ୍ୱର୍ଗକୁ ଯିବ, ଆର ବର୍ଷ କେମିତି ପ୍ରୋଗ୍ରାମ ହବ? ସ୍ୱର୍ଗରେ ଲିମିଟେଡ ସିଟ୍, ଏତେ ସିଟ୍ ନାହିଁ। ବାକି ଜୁଝିଆର ଅନୁରୋଧ ଥିଲା ଯେ ଚକୁଳିଆ ପଣ୍ଡା ଗୀତ ଗାଇବେ। ପ୍ରକୃତରେ ମୁଁ ଗାଇଥାନ୍ତି ନା ମୁଁ ଛତା ଆଣିଛି, ନା ମୁଁ ଧୋତି ଆଣିଛି, ନା ଝୁଲା ଆଣିଛି। ଆପଣ କହିବେ ଭଲ ହେଇଛି, ଆପଣ ଛତା ଆଣିନାହାନ୍ତି କି ଝୁଲା ଆଣିନାହାନ୍ତି, ଆମେ ବି ପର୍ସ ଆଣିନୁ କି ପଇସା ଆଣିନୁ କି ଚାଉଳ ଆଣିନୁ। ମୁଁ।
ସେଇଟା G major, G minor. ସାନ ଭାଇ ସରସ ସେଇଠି ଆପଣଙ୍କ ଅଞ୍ଚଳର ବଢିଆ କଥାକାର, ଉଦ୍ଘୋଷକ, ଯୁଝିଆର ଅନୁଗାମୀ। ଗଣ୍ଡା ଗଣ୍ଡା ଆଳୁ ଦବ, ବୁଦା ବୁଦା ସାରୁ, ଏ ଘର ମାଉସୀ ଦବ ଚେନାଏ କଖାରୁ, ଆର ଘର ବୁଢୀ ଆଣି ଡାଲି ମୁଠେ ଦବ, ଚଣା ତରକାରୀ ନେଇ ଡାଲେମା କରିବ ଭାଇନା, ଡାଲେମା କରିବ। ଜୟ ହୋ। ବୋଲ ଦିତୀୟ ଅଯୋଧ୍ୟା ଫତେଗଡ଼ ଧାମ କି, ବୋଲ ରାମ ଲାଲା କି, ବୋଲ ଲକ୍ଷ୍ମଣ ଲାଲା କି, ବୋଲ ସୀତା ମୈୟା କି। ବିନା ଟିକଟରେ ଯାଇ ବୈକୁଣ୍ଠେ ବସିବ, ଆଜି ଯିଏ ନନା ହାତେ ଦାନ ଦବ ନାହିଁ, ତା ଘରେ ଯେତେ ଟଙ୍କା ଖାଇଯିବ ଭାଇନା, ଖାଇଯିବ। ଜୟ ହୋ। ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ବଳଭଦ୍ର ଭଗବାନ କି, ବୋଲ ସୀତା ମୈୟା କି। ପିତାମାତା ସେବା ପୁଣି ଯିଏ କରୁଥିବ, ବିନା ନିମନ୍ତ୍ରଣେ ରାମ ତାକୁ ଦେଖାଦବ। ପିତାମାତା ସେବା ଯୋଉ ପୁଅ ନ କରିବ, ଯୁଗେ ଯୁଗେ ରାମ ପାଦ ତାକୁ ନ ମିଳିବ ଭାଇନା, ତାକୁ ନ ମିଳିବ। ଜୟ ହୋ। ଦିତୀୟ ଅଯୋଧ୍ୟା ଏଇ ଫତେଗଡ଼ ଗ୍ରାମ, ବିଜେ ହୋଇଛନ୍ତି ପୁଣି ପ୍ରଭୁ ଯେ ଶ୍ରୀରାମ। ନୀତି ଯିଏ ଏଇ ଧାମେ ଦର୍ଶନ କରିବ, ଚତୁର୍ବର୍ଗ ଫଳ ଜାଣ ତାକୁ ପ୍ରାପ୍ତ ହବ। ମୋର ସୌଭାଗ୍ୟ, ମୁଁ ଆପଣମାନଙ୍କ ପାଖକୁ ଆସିଲି, କଥା ରଖିଲି ଏବଂ ସବୁଠୁ ବଡ଼ ସୌଭାଗ୍ୟ ମୋ ଭାଇଙ୍କ ସହିତ ମୋର ଦେଖା ହେଲା। ଆମେ ଦୁଇ ଭାଇ ବାରମ୍ବାର ଆଳାପ କରିଛୁ, କେବେ ଦେଖା ହବା, କେବେ ଭାଇ କୋଉଠି ଭେଟ ହବା, କେବେ ସୁଯୋଗ ମିଳୁନଥିଲା। ରାମଲାଲା ତାଙ୍କ ଧାମରେ ଆମ ଦୁଇ ଭାଇଙ୍କର ଦେଖା କରେଇଦେଲେ। ମୋ ଭଳିଆ ଲକ୍ଷ୍ମଣ ଏତିକିରେ ଖୁସି। କୈଳାସ ଭାଇ ଓଡ଼ିଶାର ଅଦ୍ୱିତୀୟ ପ୍ରବକ୍ତା, ଅନନ୍ୟ ପ୍ରବକ୍ତା। ତାଙ୍କ ମଧୁର ସ୍ୱର, ତାଙ୍କ ସରଳପଣ। ମୋର ଆଦୌ ଇଚ୍ଛା ନଥିଲା ମୁଁ କହିବି ବୋଲି। ମୁଁ ଜଣେ ବାଡ଼ି ପିଟି ହେଇ 180 କିଲୋମିଟର ଦୂରରୁ ଆସିଥିଲି ଆଉ ଇଏ ମୋତେ ଧମକଉଥିଲା ଜୁଝିଆ। ମୁଁ ଭାବିଲି ନାଇଁ, ଆସିଛି ମାନେ କିଛି କହିବି, ନହେଲେ ଇଏ ବାଟ ଖୋଜିକି ଦବନି। ହସୁଛି। ସୌଭାଗ୍ୟ ଆପଣମାନଙ୍କ ନିକଟକୁ ଆସିବା ଆଉ ଆପଣମାନଙ୍କୁ ଶେଷ ନିବେଦନ କରିବି, ଏ ଧାମ ଆପଣଙ୍କର। ଏ ଧାମକୁ ଆଧ୍ୟାତ୍ମିକ ସ୍ତରରେ ଆପଣ ଯୋଡ଼ିବାର ଯେତିକି ଆବଶ୍ୟକତା ଅଛି, ଅର୍ଥନୈତିକ ସ୍ତରରେ ସମୃଦ୍ଧ କରିବାର ଆବଶ୍ୟକତା ସେତିକି ଅଛି। ଆମେ କେହି 1000 ଟଙ୍କା ଦେଇପାରିବାନି, 100 ଟଙ୍କା ଦେଇପାରିବାନି, ଲକ୍ଷେ ଟଙ୍କା ଦେଇପାରିବାନି। ଛୋଟ କାମଟେ ତ କରିପାରିବା। ଘରେ ଗୋଟେ ଛୋଟିଆ ପାତ୍ରଟେ ରଖି ଦେଇପାରିବା। ପାତ୍ରରେ ଏକ୍ସଟ୍ରା ଚାଉଳ ରଖିବା ଦରକାର ନାହିଁ। ଆମର 5 ଜଣ ଲୋକଙ୍କ ପାଇଁ ଯେତିକି ଚାଉଳ ପଡ଼େ, ତା ଦେହରୁ ମୁଠାଇ ଚାଉଳ ନେବା ଆଉ ପାତ୍ରରେ ରଖିବା। କହିବା, ହେ ରାମ ଭଗବାନ, ମୋ ପିଲା, ମୋ ପରିବାରର ପେଟ କାଟି ମୁଁ ତମ ପାଇଁ ମୁଠାଇ ଚାଉଳ ଦଉଛି, ଜୀବନ ଯାକ ଦଉଥିବି, ତମେ ଜୀବନ ଯାକ ମତେ ରାମ ନାମ ଗାଇବାର ସୌଭାଗ୍ୟ ଦଉଥିବ। ମାସ ଶେଷରେ ଆପଣଙ୍କ ଚାଉଳ ବିକ୍ରି ହୋଇ ଟଙ୍କା ଆସିବା ବଡ଼ କଥା ନୁହେଁ। ବଡ଼ କଥା ଆପଣଙ୍କ ପରିବାର ରାମଙ୍କ ପାଇଁ ସମର୍ପିତ ହେଲେ, ରାମଙ୍କ ଧାମ ସହିତ ଆପଣ ଜଡ଼ିତ ହେଲେ। ମାସ ଶେଷରେ ଚାଉଳ ଆଣି ପୁଣି ରାମଙ୍କ ପାଖରେ ଥୋଇଦବ, ପ୍ରଭୁ ମୁଁ ତମକୁ ଏତିକି ଅନ୍ନ ଦେଲି, ତମେ ଜୀବନ ଯାକ ମୋ ପିଲାଙ୍କୁ ଟିକେ ଅନ୍ନ ଦଉଛ। ଆବେଗ ସ୍ତରରେ ଯୋଡ଼ି ହେବେ, ଭାବରେ ଯୋଡ଼ି ହେବେ, ଆଉ ଖାଲି ଆସି ଏଠି ମୁଣ୍ଡିଆ ମାରିଲେ ହେବନି। ଶ୍ରମ ଦିଅନ୍ତୁ, ଅର୍ଥ ଦିଅନ୍ତୁ, ଆଧ୍ୟାତ୍ମିକ ଭାବରେ ରୁହନ୍ତୁ। ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଜେଜେ, ଆଜି ତୁ ଗୀତ ଶୁଣିବାକୁ ଭାରି ଇଚ୍ଛା ଥିଲା, ତୁ ତ ଗାଇବୁନୁ ଭାଇ, ଥକି ଯାଇଥିବୁ 9 ଦିନ ଖଟି ଖଟି। ତେଣୁ ତତେ ବି ଧନ୍ୟବାଦ, ମତେ ଏଠିକି ଡାକିଲୁ। କୈଳାସ ଭାଇଙ୍କି କ୍ଷମା ପ୍ରାର୍ଥନା କରୁଛି, ମଝିରେ ତାଙ୍କୁ ପ୍ରସଙ୍ଗରୁ ଡିଷ୍ଟର୍ବ କରେଇଲି। ମୋର ସୌଭାଗ୍ୟ ମୁଁ ଆସିଛି। ଏବେ ଆପଣମାନଙ୍କଠୁ ବିଦାୟ ନେବାର ସୌଭାଗ୍ୟ, ବିଦାୟ ନେବାର ସମୟ। ରାମଲାଲାଙ୍କୁ ପ୍ରାର୍ଥନା କରୁଛି, କେବଳ ଫତେଗଡ଼ ନୁହଁ, ଓଡ଼ିଶାର ସକଳ ଭୂମି ଶସ୍ୟ ଶ୍ୟାମଳ ହଉ, ସକଳ ଆକାଶ ମେଘପ୍ରସୂ ହଉ, ଫତେଗଡ଼ ଧାମ ଦ୍ୱିତୀୟ ଅଯୋଧ୍ୟା ହେଇ ଅଖିଳ ବିଶ୍ୱକୁ ଆଲୋକ ପ୍ରଦାନ କରୁ। ଏ ମାଟିରେ ରାମ ନାମ, ରାମ ନାମ, ରାମ ନାମ ନିତ୍ୟ ନିରନ୍ତର ସମସ୍ତଙ୍କ ତୁଣ୍ଡରେ ଶୁଭୁଥାଉ। ସବୁ ଗାଁ ଅଯୋଧ୍ୟା ହଉ, ସବୁ ପିତା ଦଶରଥ ହୁଅନ୍ତୁ, ସବୁ ପୁଅ ରାମ ହୁଅନ୍ତୁ, ସବୁ ମା ସତୀ ସୀତା ହୁଅନ୍ତୁ, ସବୁ ଶିଶୁ ଲବକୁଶ ହୁଅନ୍ତୁ, ଚନ୍ଦନ ଏସବୁ ମାଟି ଚନ୍ଦନ ହଉ, ପ୍ରତିଟି ଗ୍ରାମ ପାବନ ଅଯୋଧ୍ୟା ପାଲଟୁ। ରାମ ଭଗବାନଙ୍କ ପାଦରେ ଏତିକି ପ୍ରାର୍ଥନା କରି ମୁଁ ମୋ କଥାକୁ ସାଙ୍ଗ କରୁଛି। ମାତ୍ର 2 ମିନିଟର ନାମ କରିବା, ତାପରେ ମୋ କଥା ସାଙ୍ଗ କରିବି ଏବଂ ଭାଇ କୈଳାସ ଭାଇ ତାଙ୍କର କଥା ଜାରି ରଖିବେ। ରାଧେ ଶ୍ୟାମ ଜୟ ଜୟ ସୀତାରାମ ଜୟ ଜୟ, ରାଧେ ଶ୍ୟାମ
ଜୟ ଜୟ ସୀତାରାମ ଜୟ ଜୟ,
ଜଗନ୍ନାଥ ଜୟ ଜୟ ବଳରାମ ଜୟ ଜୟ,
ସୀତା ଜୟ ଜୟ ରାମ ରାମ ଜୟ ଜୟ,
ସୁଦର୍ଶନ ଜୟ ଜୟ ହନୁମାନ ଜୟ ଜୟ,
ସୁଦର୍ଶନ ଜୟ ଜୟ ହନୁମାନ ଜୟ ଜୟ,
ଜଗନ୍ନାଥ ଜୟ ଜୟ ବଳରାମ ଜୟ ଜୟ।
ଜଗନ୍ନାଥ ଜୟ ଜୟ ବଳଭଦ୍ର ଜୟ ଜୟ।
ଅସୁବିଧା କଣ? ତାଳି ତ ସମସ୍ତେ ମାରୁଛନ୍ତି, ନାମ କାହିଁ ସମସ୍ତେ ନଉନାହାନ୍ତି? ନାମ ନେଲେ କଣ ପଇସା ପଡୁଛି ନା ଟ୍ୟାକ୍ସ ପଡୁଛି? ହରିନାମେ ସାଧ୍ୟ ଅଛି ଯତ ପାପ ହରେ, ପାତକେର ସାଧ୍ୟ କାয় ଅତ ପାପ କରେ। ତେଣୁ ନାମ ନେଲା ବେଳେ ଜମା କୁଣ୍ଠା କରନ୍ତୁନି। ଆପଣମାନେ ଖାଲି ତାଳି ମାରୁଛନ୍ତି କିନ୍ତୁ ନାମ ନେଉନାହାନ୍ତି। ନା କିଛି ଅସୁବିଧା ଅଛି କାହାର? ନାଇଁ ନା? ନା କିଛି ବିଶେଷ ଅସୁବିଧା ଅଛି କି? ବିଶିଷ୍ଟ ଗବେଷକ ଡକ୍ଟର ଗଣେଶ ପ୍ରସାଦ ପରିଜା, ସାରଳା ଦାସଙ୍କ ବଂଶଧର, ରବିବାର ସମ୍ବାଦର ସ୍ତମ୍ଭକାର ଥିଲେ ଏବଂ ମହାପ୍ରଭୁଙ୍କର ସୁନ୍ଦର କଥାକାର ଥିଲେ। ବ୍ରହ୍ମପୁର ଟାଉନ ହଲରେ ପ୍ରବଚନ କରୁଛନ୍ତି, ନାମ ନେଉଛନ୍ତି, ରାଧେଶ୍ୟାମ ଜୟ ଜୟ, ସୀତାରାମ ଜୟ ଜୟ, ଜଗନ୍ନାଥ ଜୟ ଜୟ, ବଳରାମ ଜୟ ଜୟ। ଦେଖିଲେ ସମସ୍ତେ ନାମ ନେଉଛନ୍ତି, ଆଗରେ 2 ଜଣ ମା ଅଛନ୍ତି, ସେ ନାମ ନେଉନାହାନ୍ତି। କଣ କହୁଛନ୍ତି କାହାକୁ ଶୁଭୁନି, ଶୁଭୁଛି ଆପୁ ଆପୁ ଜୟ ଜୟ, ଆପୁ ଆପୁ ଜୟ ଜୟ। ଆରେ ଇଏ କଣ, ସମସ୍ତେ ନାମ ନେଉଛନ୍ତି, ଦିଟା ମା, ଦି ଜଣ ମା କାହିଁକି ନେଉନାହାନ୍ତି? ପ୍ରବଚନ ସରିଲା ପରେ ଯେତେବେଳେ ମା ମାନେ ଆଉ ଭାଇମାନେ ତାଙ୍କୁ ନମସ୍କାର କରିବାକୁ ଆସିଲେ, ସେଇ ମା ଦି ଜଣଙ୍କୁ ପଚାରିଲେ, କହିଲେ ଆଚ୍ଛା ମା, ସମସ୍ତେ ତ ନାମ ନେଉଥିଲେ, ଆପଣ ଦି ଜଣ କାହିଁକି ନାମ ନେଉନଥିଲେ? ପ୍ରଥମ ମା ଜଣକ ଦ୍ୱିତୀୟ ମାଙ୍କ ମୁହଁକୁ ଚାହିଁ ହସିଲେ, ଦ୍ୱିତୀୟ ମା ଜଣକ ପ୍ରଥମ ମାଙ୍କ ମୁହଁକୁ ଚାହିଁ ହସିଲେ। ଗଣେଶ ପରିଜା ଭାଇନାଙ୍କୁ ଆଉ ଟିକେ ରହସ୍ୟମୟ ଲାଗିଲା, କହିଲେ ଅସୁବିଧା କଣ ତ କୁହ, ନାମ କାହିଁକି ନେଉନଥିଲେ? ପ୍ରଥମ ମା ଜଣକ କହିଲେ ଆପଣ ପ୍ରଥମେ କୋଉ ନାମ ନେଉଥିଲେ? ନା ରାଧେ ଶ୍ୟାମ ଜୟ ଜୟ। ନା ଆଜ୍ଞା, ଆମେ ଦି ବୋହୂ ଗୋଟାଏ ଘରର, ଆମ ଦେଢ଼ଶୁରଙ୍କ ନାଁଟା ସେଇଟା। ନା ସେଇଟା ସିନା ଦେଢ଼ଶୁର ନା, ପଛରେ ଯୋଉ ସୀତାରାମ ସେଇଟା କାହିଁ ନେଲେନି? ନା ନିଆଁ ଲଗା ଶ୍ୱଶୁର ବୁଢା 3 ବର୍ଷ ହେଲା ମଲାଣି, ତା ନାଁଟା ସେଇଆ ଥିଲା। ନା ତମେ ତାହେଲେ କଣ କରିଥିଲ? ବ୍ରହ୍ମପୁର ଲୋକ ନା, ୟାଙ୍କେ ୟାଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ, ରାଧେ ଶ୍ୟାମ ଜୟ ଜୟ, ସୀତାରାମ ଜୟ ଜୟ, ଜଗନ୍ନାଥ ଜୟ ଜୟ, ବଳରାମ ଜୟ ଜୟ, ରାଧେ ଶ୍ୟାମ ଜୟ ଜୟ, ସୀତାରାମ ଜୟ ଜୟ, ହନୁମାନ ଜୟ ଜୟ, ସୁଦର୍ଶନ ଜୟ ଜୟ। बोल जगन्नाथ स्वामी की, बलभद्र भगवान की, बोल सुभद्रा मैया की, बोल सुदर्शन महाराज की, बोल मर्यादा पुरुषोत्तम श्री रामचंद्र की, बोल लक्ष्मण लाला की।
बोल सीता मैया की, बोल वीर बजरंग वाले श्री श्री हनुमान की। ଓମ୍ ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି। ବିଦାୟ ନେଉଛି ଆପଣମାନଙ୍କ ଠାରୁ। ମୁଁ କୃତଜ୍ଞ, ଆପଣମାନଙ୍କ ଭୂମିକି ଆସି ମୋତେ ସୁଯୋଗ ମିଳିଛି। ଆଉ ଥରେ ଆସିବି ନିଶ୍ଚୟ। ଆଉ ଯଦି ମୋ କଥାରେ କିଛି ଭୁଲ ଥାଏ, ଆପଣମାନେ ଉଦାରତାର ସହିତ କ୍ଷମା ଦେବେ। କେବଳ ରାମ ଭଗବାନଙ୍କର ବାଣୀ ସେବା କରିବାର ସୌଭାଗ୍ୟ ଦେଇଛି ଏବଂ କୈଳାସ ଭାଇଙ୍କୁ ଆଉ ଥରେ କ୍ଷମା ପ୍ରାର୍ଥନା କରୁଛି। ସେ ରସମୟ କଥା କହିଲା ବେଳେ ମୁଁ ମଝିରେ ବ୍ୟାଘାତ ସୃଷ୍ଟି କଲି। ଜୟ ଶ୍ରୀରାମ। ବଡ଼ କଥା ହେଉଛି, ଆମେ ଯୁଧିଷ୍ଠିର ମୋର କଥା ହେଉଥିଲୁ, ଚରଣ ସହିତ ବି ଆମେ ସବୁ କଥାବାର୍ତ୍ତା ହେଉଥିଲୁ। ଆଗାମୀ ସମୟରେ ଆମେ ଏଠି ଅଖଣ୍ଡ ଭଜନ ସମାରୋହ କରିବା। ସକାଳ 6ରେ ଆରମ୍ଭ କରିବା, ସକାଳ 6ରେ ସାରିବା। କଣ୍ଟିନ୍ୟୁଅସ୍ ଭଜନ ଚାଲିବ ଏବଂ ଓଡ଼ିଶାର ସମସ୍ତ ଆଗଧାଡ଼ିର କଣ୍ଠଶିଳ୍ପୀଙ୍କୁ ଆଣିବୁ ଏବଂ ପ୍ରାର୍ଥନା ଚ୍ୟାନେଲରେ ସେଇଟାକୁ ସ୍ପେଶିଆଲ ଲାଇଭ୍ କରିବୁ ଫତେଗଡ଼ ଗାଁ। ଆପଣମାନେ ଏଥିପାଇଁ ଟିକେ ଯୁଧିଷ୍ଠିରକୁ ସାହାଯ୍ୟ କରିବେ। ଆଉ ଏଇ ଯେଉଁ ବିଶାଳ ନବମୀ, ରାମନବମୀ ପାଇଁ ଯେଉଁ କଥା ଚାଲିଥିଲା, ଆକୁ ମଧ୍ୟ ଗୋଟେ ଏପିସୋଡ କମ୍ପ୍ଲିଟଲି ପ୍ରାର୍ଥନାରେ ଟେଲିକାଷ୍ଟ କରିବୁ ପ୍ରାଇମ୍ ଟାଇମ୍ରେ 24 ମିନିଟ୍ ପାଇଁ। ଆପଣମାନେ ସମସ୍ତେ ଦେଖିବେ। ଆପଣଙ୍କୁ ଯୁଧିଷ୍ଠିର ଜଣାଇବ ଯେ କେବେ ଆଉ କେଉଁଦିନ ବାଜିବ। ଆଉ ବାକି କ୍ୟାମେରାରେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ନିବେଦନ କରିବି, ଗୋଟେ ହାର୍ଡ ଡିସ୍କରେ ସମସ୍ତ ଭିଡ଼ିଓ ଆମକୁ ଦେଇଦେବେ, ଫଳରେ ଆମେ ଯେମିତି ଏଡିଟ୍ କରିପାରିବୁ ଆଉ ତାକୁ 24 ମିନିଟ୍ ବଜେଇ ପାରିବୁ। ଆଉ ରାମ ଭଗବାନଙ୍କ ପଦାରବିନ୍ଦରେ ପୁଣି ଥରେ ପ୍ରଣାମ। ଆଉ ଆସିବି ଭଜନ ସମାରୋହକୁ। ଯୁଧିଆ ରାଗିବୁନି, ପଛରେ ଗାଳିବୁ, ତୁ ଆଇଲା ପଳେଇଲା। ଧନ୍ୟବାଦ, ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ। ଶରଣାରବିନ୍ଦ ଓଝାଜୀ ଆମମାନଙ୍କୁ ଆସିଥିଲେ, ଓଡ଼ିଶାର ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯାହାକୁ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି ଭିନ୍ନ ଢଙ୍ଗରେ ଏବଂ ଯିଏ ଅଭିନୟ କରିକିରି ସତ୍ୟତାର ପରିପ୍ରକାଶ କରୁଛନ୍ତି। ବହୁତ ଭଲ ଲାଗୁଥିଲା, ମୁଁ ଶୁଣୁଥିଲି।
ମହୋଦୟ ଦିତୀୟ ଅଯୋଧ୍ୟା କ୍ଷେତ୍ରରେ ଆମ ସମସ୍ତଙ୍କୁ ହରିକଥା ଶ୍ରବଣ କରି ଆନନ୍ଦ ଦେଇଥିବାରୁ ଏ ଅନୁଷ୍ଠାନ ତରଫରୁ ମହୋଦୟମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଅତି ସୁନ୍ଦର ଭାବରେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା ଏବଂ ଶ୍ରୀ ଚରଣାରବିନ୍ଦ ଓଝା ମହୋଦୟ ଆପଣମାନଙ୍କୁ ହରିକଥା ଶ୍ରବଣ କରୁଥିଲେ। ଅନୁଷ୍ଠାନ ତରଫରୁ ଶ୍ରୀଯୁକ୍ତ ଓଝା ମହୋଦୟଙ୍କୁ ଉତ୍ତରୀୟ ଦେଇ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଶ୍ରୀ ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ ଏବଂ ଯୁଧିଷ୍ଠିର ଖୁଣ୍ଟିଆ ମହୋଦୟଙ୍କୁ ଅନୁରୋଧ କରୁଛି। ପୁସ୍ତକ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆପଣମାନେ ଆନନ୍ଦ ବଜାରକୁ ଯାଇ ପ୍ରସାଦ କରି ନେବେ। କେହି ହେଲେ ବିନା ପ୍ରସାଦରେ ଯିବେ ନାହିଁ, ପ୍ରଭୁଙ୍କର କୃପା ମିଳିବ ନାହିଁ। ତେଣୁ ସମସ୍ତେ ପ୍ରଭୁଙ୍କର ପ୍ରସାଦ ନେଇକି ଯିବେ, ପ୍ରସାଦ କରିକି ଯିବେ।